ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର
ଏଇଟା ଜାଗାରେ ଆମେ ସେଇ ଟେବୁଲଟା ପକେଇଲେ ଭଲ ହୁଅନ୍ତା କି?
ନାଇଁ, ଚଳିବ, ଚଳୁଛି।
ଅସୁବିଧା ଏଇ ହାଇଟ୍ରେ ବହିଟା ରହିଲେ ଆମକୁ ପଢ଼ିବା ପାଇଁ ବା ବୁଝିବା ପାଇଁ ସହଜ।
ନା। ହଁ, ଚଳିବ, ଆର ଥରକୁ ଦେଖିବା।
ଠିକ ଅଛି, ସୋଫା ନିଚ ଅଛି ନା, ଏଇ ଠିକ ଅଛି।
ଚଳିବ, ଚଳୁଛି।
ହଁ, ଚେୟାର ପଡ଼ିଲେ ହବ।
ନାଇଁ, ଏଇଥର ଚଳିବ।
ଠିକ ଅଛି।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ,ପୁରୁଷ,ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ପ୍ରକାଶ କରିଛନ୍ତି ଯେ ଦି ସୁପ୍ରିମ, ଦି ସ୍ପିରିଟ୍, ଚିଦବସ୍ତୁ, ପରମଚିତ ସତ୍ତାଙ୍କର ଦେଶ ଆଉ କାଳ ବିଭାବ ସମ୍ପର୍କରେ। ଗତ ଥର ଆମେ ଆଲୋଚନା କରୁଥିଲେ ଯେ ତାଙ୍କର ସ୍ଥିତିଶୀଳ ବିଭାବ ହେଉଛି ଦେଶ ବିଭାବ, ଆଉ ତାଙ୍କର ଗତିଶୀଳ ବିଭାବ ସିଏ ହେଉଛି କାଳ ବିଭାବ। ତେବେ ଶ୍ରୀ ଅରବିନ୍ଦ କହୁଛନ୍ତି, ମାତ୍ର ସେ ଯାହା ହେଉ ପଛକେ, ଯଦି ପରମ ଚିଦବସ୍ତୁ ହିଁ ମୌଳିକ ସତ୍ୟ ହୋଇଥାଏ, ତେବେ କାଳ ତଥା ଦେଶକୁ ହୁଏତ ସେହି ଚିଦବସ୍ତୁ ବା ଚିତ୍ ସ୍ୱରୂପଙ୍କର ଦୁଇଟି ଉପାଧି ରୂପେ ସ୍ୱୀକାର କରିବାକୁ ପଡ଼ିବ। ପରମ ଚିଦବସ୍ତୁ, ଯାହାକୁ ଦି ସ୍ପିରିଟ୍ ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି, ତାଙ୍କର ଏଇ ଦେଶ କାଳ ଦୁଇଟି ଉପାଧି ଅବସ୍ଥା। ଯେମିତି ଗୋଟେ ବ୍ୟକ୍ତିର ନାମ ବା ତାର କୌଣସି ବଂଶ ପରମ୍ପରାକୁ ଆମେ ଉପାଧି ବୋଲି ଗ୍ରହଣ କରୁ, ସେମିତି ଏ ଦେଶ ଆଉ କାଳ ତାଙ୍କର ଉପାଧି ମାତ୍ର ବା ତାଙ୍କର ସିଏ ଗୋଟିଏ ଗୋଟିଏ ବିଭାବ। ମୂଳ ଚିଦବସ୍ତୁ ଅକ୍ଷୁଣ୍ଣ ରହି ସେ ଦେଶ ଓ କାଳରେ ରୂପାନ୍ତରିତ ହୋଇ ଏହି ଭୌତିକ ସୃଷ୍ଟି ସର୍ଜନା କରିଛନ୍ତି ବା ଏ ଭୌତିକ ସୃଷ୍ଟିରେ ରୂପାୟିତ ହୋଇଛନ୍ତି, ଯାହାର ପରିବେଶ ମଧ୍ୟରେ କି ଚିତ୍ ସ୍ୱରୂପ ଆପଣା ଶକ୍ତିର ସ୍ପନ୍ଦନ ଲୀଳାକୁ ଅବଲୋକନ କରିବାରେ ଲାଗିଛନ୍ତି। ନିଜର ଭିତରେ ଥିବା ସମସ୍ତ ପ୍ରକାର ଯେଉଁ ଶିହରଣ କି ସ୍ପନ୍ଦନ, ତାକୁ ଅନୁଭବ କରିବାକୁ ଦେଶ ଆଉ କାଳରେ ସେ ରୂପାୟିତ ହେବା ଲୋଡ଼ା। ଦେଶ କହିଲେ ଆମେ ଯାହା ବୁଝୁ ସେଇଆ ନୁହେଁ। ଆମେ ବୁଝୁ ଗୋଟେ କଠିନ ବସ୍ତୁରେ ତିଆରି ହେଇଥିବ, ଗୋଟେ ରାଜନୈତିକ ସୀମାରେଖା ଥିବ, ତାକୁ ଆମେ ଦେଶ ବୋଲି ବୁଝୁଛୁ, ସେଟା ପଲିଟିକାଲ ଫେନୋମେନନ୍। କିନ୍ତୁ ଏଇଠାରେ ଯେଉଁ ଦେଶ କଥା କୁହାଯାଉଛି, ସିଏ ହେଉଛି ତାଙ୍କର ଏପରି ଏକ ରୂପ ଯାହାକୁ ଆମେ କହୁଛୁ ସ୍ଥିତିଶୀଳ ରୂପ। ଆକାଶ ଗୋଟିଏ ଦେଶ, ବାୟୁ ଗୋଟିଏ ଦେଶ, ତେଜ ତାଙ୍କର ଗୋଟିଏ ଦେଶ, ଜଳ ତାଙ୍କର ଗୋଟେ ଦେଶ, ଏସବୁ ତାଙ୍କର ଦେଶ। ତାହାରି ଉପରେ ଯେଉଁ ସୂକ୍ଷ୍ମ ତତ୍ତ୍ୱ ଅଛି, ୟାଙ୍କୁ ସବୁ ଗତିଶୀଳ କରଉଛି ପରସ୍ପର ପ୍ରତି। ଯଦି ଗତିଶୀଳତା ଏଇମାନଙ୍କ ଭିତରେ ନଥାନ୍ତା, ତାହେଲେ ଆକାଶ କେବଳ ଆକାଶ ହୋଇ ରହିଯାଇଥାନ୍ତା ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଭାବରେ। ପଞ୍ଚଭୂତ ଏକାଠି ମିଶି ପାରିନଥାନ୍ତେ ଏବଂ ଏ ଭୂମିର ସୃଷ୍ଟି ହୋଇପାରିନଥାନ୍ତା। କ୍ଷିତି ଯେଉଁ ଭୂମି, ସିଏ ଆସିଲା ଶେଷକୁ ଚାରୋଟି ଯାକ ସତ୍ତାର ପାରସ୍ପରିକ ବାଲାନ୍ସିଂ ମିଶ୍ରଣ। ସିଏ ଯେ ଇମ୍ବାଲାନ୍ସ ହେଇଛି ନୁହେଁ, ସିଏ 12 ଅଧେ 12 ଅଧେ ହେଇଛି। ସେ ଯେଉଁ ପଞ୍ଚୀକରଣ ପଦ୍ଧତିରେ ଯିଏ ତାଙ୍କୁ ପଞ୍ଚୀକରଣ ପଦ୍ଧତିରେ କରେଇଲା, ବ୍ୟବସ୍ଥା କରେଇଲା, ସେ ହେଉଛି କାଳ। ତେଣୁ ଏଇ ହେଉଛି ଦେଶ ଆଉ କାଳ, ଏ ଦିଟା ଯାକ କଥା ଯଦି ଏକାଠି ନ ହେବେ ତାହେଲେ କୌଣସି ପ୍ରକାରେ ସର୍ଜନା ସମ୍ଭବ ହୋଇପାରିବ ନାହିଁ। ତେଣୁ ଦି ସୁପ୍ରିମଙ୍କର, ଦି ବିଙ୍ଗଙ୍କର ମୂଳ ଯେ ସ୍ୱରୂପ, ଚିତ୍ ସ୍ୱରୂପଙ୍କର ଏ ଦିଟା ବିଭାବ, ଅଲଗା ଅଲଗା ବିଭାବ। ଇଏ ତାଙ୍କଠୁ ସେପାରେଟେଡ ନୁହନ୍ତି, ତାଙ୍କର ଆଉ ଦିଟା ବିଭାବ ସ୍ୱରୂପ, ତାଙ୍କର ଦିଟା ସ୍ୱରୂପ। ସିଏ ଏଇ ସ୍ୱରୂପ ମାଧ୍ୟମରେ ନିଜକୁ ଦେଖନ୍ତି। ନହେଲେ ଯୋଉ ତାଙ୍କ ଭିତରେ ଦୃଷ୍ଟି ଶକ୍ତି ଅଛି, ମାତ୍ର ଗୋଟେ ଦୃଶ୍ୟ ନହେଲେ ଖାଲି ଦୃଷ୍ଟି କ'ଣ ଯଥେଷ୍ଟ କି? ଦୃଷ୍ଟି ଶକ୍ତି ଅଛି କିନ୍ତୁ ମହାକାଶରେ କିଛି ବି ନାହିଁ, ମାତ୍ର ସେ ବ୍ୟକ୍ତିର ଦୃଷ୍ଟି ଶକ୍ତି ଅଛି ଯିଏ ମହାକାଶଚାରୀ, ସେ କିଛି ଦେଖିପାରିବ ନାହିଁ, କାରଣ ସେଠି କିଛି ଦୃଶ୍ୟ ନାହିଁ। ତେଣୁ ତାଙ୍କ ଭିତରେ ଯେଉଁ ଦି ବିଙ୍ଗ, ଦି ସୁପ୍ରିମଙ୍କ ଭିତରେ ଯେଉଁ ଦୃଷ୍ଟି ଶକ୍ତି ଥିଲା, ଅଛି, ତାହା କାହାକୁ ଦେଖିବ? ଗୋଟେ ଦୃଶ୍ୟକୁ, ଦୃଶ୍ୟ ହେଲେ ସିନା ଦେଖିବ। ଆକାଶ ଗୋଟେ ତାଙ୍କ ପାଇଁ ଗୋଟେ ଦୃଶ୍ୟ, ସିଏ ଦେଖୁଛନ୍ତି ତାକୁ। ତେଜ ସେ ଗୋଟେ ଦୃଶ୍ୟ ତାଙ୍କ ପାଇଁ, ଯାହାକୁ ଆମେ କହୁଛୁ ଦେଶ ଦେଶ ବୋଲି। ସିଏ ସେଇ ସ୍ଥିତିଶୀଳ ବିଭାବକୁ ନିଜେ ଦେଖୁଛନ୍ତି। ଯଦି ତାହା ନଥାନ୍ତା ସେ କାହାକୁ ଦେଖନ୍ତେ? ସିଏ ନିଜକୁ ଦେଖୁଛନ୍ତି, କିନ୍ତୁ ଆଉ ଗୋଟେ ବାଗରେ ସେ ନିଜକୁ ଦେଖୁଛନ୍ତି, ଆଉ ଗୋଟେ ବିଭାବରେ। ତାଙ୍କର ସେଟା ନୁହେଁ କ'ଣ ବିଭକ୍ତିକରଣ ନୁହେଁ, ଗୋଟେ ବିଭାବ ଆଉ ଗୋଟେ ସ୍ୱରୂପ। ଯାହାର ପରିବେଶ ମଧ୍ୟରେ କି ଉପାଧି ରୂପେ ସ୍ୱୀକାର କରିବାକୁ ପଡ଼େ, ଯାହାର ପରିବେଶ ମଧ୍ୟରେ ଚିତ୍ ସ୍ୱରୂପ ଆପଣା ଶକ୍ତିର ସ୍ପନ୍ଦନ ଲୀଳାକୁ ଅବଲୋକନ କରିବାରେ ଲାଗିଛନ୍ତି, ଅଥବା କାଳ ଓ ଦେଶକୁ ସ୍ୱୟଂ ପରମ ଚିତ୍ ସ୍ୱରୂପଙ୍କର ହିଁ ଏପରି ଦୁଇଟି ମୌଳିକ ବିଭୂତି ରୂପେ ମାନି ନେବାକୁ ପଡ଼ିବ। ତାଙ୍କର ସେ ଦୁଇଟି ସ୍ୱରୂପ, ଦୁଇଟି ରୂପରେଖ ବୋଲି ମାନି ନେବାକୁ ପଡ଼ିବ, ଯାହାକି ଯେଉଁ ଚେତନା ସ୍ଥିତିଟି ମଧ୍ୟରେ ସେମାନେ ପ୍ରକାଶିତ ହେଉଛନ୍ତି ତାହାରି ଅନୁସାରେ ବିଭିନ୍ନ ରୂପରେ ଆବିର୍ଭୂତ ହେଉଛନ୍ତି। ଯେଉଁ ଚେତନାରେ ସେମାନେ ସେଇ ଦେଶ, ସେ ଆକାଶ ହଉ, ସେ ତେଜ ହଉ, ସେ ବାୟୁ ହଉ, ଯେଉଁ ଯେଉଁ ସ୍ଥିତିରେ ସେମାନେ ଆବିର୍ଭୂତ ହେଉଛନ୍ତି ତାହାରି ଅନୁସାରେ ବିଭିନ୍ନ ରୂପରେ ସେମାନେ ଆବିର୍ଭୂତ ହେଉଛନ୍ତି। ଆକାଶକୁ ଆକାଶତ୍ୱ ମଞ୍ଜ ରୂପରେ ଧରି ରଖିଅଛି। ଆକାଶତ୍ୱ ଯଦି ସେଇ ସୁପ୍ରିମ ହୁଅନ୍ତି ତାହେଲେ ଆକାଶ ତାଙ୍କର ବେଢ଼ଣ କି ଦେଶ କି ସ୍ଥିତିଶୀଳ ସ୍ୱରୂପ। ସିଏ ପ୍ରାଣ, ସବୁ ପ୍ରାଣ ବି ସେମିତି, ଯେତେ ପ୍ରାଣତ୍ୱ ପ୍ରାଣ ସେଇଆ, ଯେତେ ଜଡ଼ ସ୍ଥିତି ବି ସେଇଆ। ତେଣୁ ତା ଭିତରେ ସିଏ ହିଁ ଯେମିତି ସେ ପ୍ରକାଶିତ ହେଉଛନ୍ତି ତଦନୁସାରେ ସେ ଆବିର୍ଭୂତ ହେଉଛନ୍ତି। ଏପରିକି ପ୍ରତ୍ୟେକଟି ଅବସ୍ଥା ଭିତରେ ମଧ୍ୟ କାଳ ଓ ଭିନ୍ନ ଭିନ୍ନ ସ୍ଥିତି ରହିଛି। ଏ ଯେଉଁ ପ୍ରବହମାନ ପ୍ରତ୍ୟେକ ଅବସ୍ଥା ଭିତରେ ସମାନ ସମାନ କାଳ ନାହିଁ। ଆକାଶ ଭିତରେ କାଳର ଯେଭଳି ଭାବରେ ପ୍ରବହମାନତା ଅଛି ତାହା ସେତିକି ଭାବରେ ଯେ ଭୂମି ଭିତରେ ଅଛି ତାର କିଛି ମାନେ ନାହିଁ, କାହିଁକିନା ପଞ୍ଚୀକରଣ ପଦ୍ଧତିରେ ତାହା ଭିନ୍ନ ଭିନ୍ନ ବାଗରେ ମିଶି ମିଶିକିରି ତିଆରି କରାହୋଇଛି। ତେଣୁ ଏ ଦେଶ କାଳ କଥା ଟିକେ ବୁଝିବା ଦରକାର ଯେ ତାଙ୍କର ଦୁଇଟି ରୂପରେଖ, ସ୍ଥିତିଶୀଳ ଆଉ ଗତିଶୀଳ, ଉଭୟ ରୂପରେଖ ତାର ସ୍ଥିତି ଅନୁସାରେ, ନିଜର ସ୍ଥିତି ଅନୁସାରେ ରୂପାୟିତ ହୁଅନ୍ତି ଏବଂ ତାକୁ ଦି ସୁପ୍ରିମ ଯେ ନିରୀକ୍ଷଣ ଅବଲୋକନ କରନ୍ତି। ଅନ୍ୟ ଭାଷାରେ କହିଲେ ଆମ ଚେତନାର ପ୍ରତ୍ୟେକ ସ୍ଥିତି ବା ଅବସ୍ଥା ଲାଗି କାଳ ଓ ଦେଶର ମଧ୍ୟ ଭିନ୍ନ ଭିନ୍ନ ସ୍ଥିତି ରହୁଛି। ଭାଇ ଯାହା କହୁଥିଲେ, ଆମର ଯେଉଁ ଚେତନା ତଦନୁସାରେ ମଧ୍ୟ ଆମ ପାଇଁ ଦେଶ ଆଉ କାଳର ପ୍ରଭାବ ଅଛି। ସମସ୍ତଙ୍କର ଚେତନା ସମାନ ନୁହେଁ। କାହା ଭିତରେ ପ୍ରାଣିକତ୍ୱ ବେଶୀ, ମାନସିକତା ଆଉ କମ୍ ଅଛି, ଯେଉଁ ମନର ସ୍ଥିତିର ପ୍ରଭାବ ଟିକେ କମ୍ ଅଛି। କାହା ଭିତରେ ମନର ସ୍ଥିତିର ପ୍ରଭାବ ଟିକେ ବେଶୀ ଅଛି, ପ୍ରାଣିକ ସ୍ଥିତି ଟିକେ ଆହୁରି କମ୍ ଅଛି। ଏମିତି ବି ଲୋକ ଅଛନ୍ତି, ଜଡ଼ତ୍ୱ ବେଶୀ ଅଛି। କାହା କାହା ଭିତରେ କେତେ କ'ଣ ଅଛି ତଦନୁସାରେ ସିଏ ଭିନ୍ନ ଭିନ୍ନ ସ୍ଥିତି ରହିଛି। ପ୍ରତ୍ୟେକଟି ଅବସ୍ଥା ଭିତରେ ମଧ୍ୟ କାଳ ଓ ଦେଶର ଭିନ୍ନ ଭିନ୍ନ ଗତି ସ୍ପନ୍ଦନ ରହିଛି। କାଳର ବି ପ୍ରଭାବ ଅଛି ଅର୍ଥ ତାଙ୍କର ଯେଉଁ ଗତିଶୀଳ ସ୍ୱରୂପର ମଧ୍ୟ ପ୍ରଭାବ ଆମ ଉପରେ ଅଛି, ଆମ ପ୍ରକୃତି ଉପରେ ଅଛି। ମାନେ ପ୍ରକୃତି ମାନେ ଆମ ନେଚର, ଆମର ଯେଉଁ ନେଚର ଉପରେ ଅଛି। ସେଇ ଲୋକ କାହିଁକି ହେଉଛି ଏତେ ସତ୍ୱଗୁଣ ସମ୍ପନ୍ନ ଜଣେ ଗୋଟେ ଭାଇ, ଆଉ ଗୋଟେ ଭାଇ କାହିଁ ଏତେ ରଜଗୁଣ ସମ୍ପନ୍ନ, ଆଉ ଗୋଟେ କାହିଁ ଏତେ ତମଗୁଣ ସମ୍ପନ୍ନ ହେଉଛି? କାରଣ ଦେଶ କାଳର ପ୍ରଭାବ ତା ଉପରେ ଅଲଗା ଅଲଗା ରହୁଛି, ତାର ପ୍ରକୃତି ଅନୁସାରେ ତାକୁ ସେ ତିଆରି କରିଦେଉଛି। ଭିନ୍ନ ଭିନ୍ନ ସବୁ ଭିନ୍ନତା ହିଁ, ଯଦି ଦେଶ କାଳର ସ୍ଥିତି ନଥାନ୍ତା ତାହେଲେ ଭିନ୍ନତା ନଥାନ୍ତା। ସେ ତ ଥାନ୍ତେ ଥାନ୍ତେ ସେମିତି। ସିଏ ଭିନ୍ନତାରେ ପରିଣତ ହେବାକୁ ହେଲେ ତାଙ୍କୁ ଦେଶ ଆଉ କାଳରେ ରୂପାୟିତ ହେବାକୁ ପଡ଼ିବ, ବିଭାଜିତ ନୁହେଁ, ରୂପାୟିତ ହେବାକୁ ପଡ଼ିବ।
ଚେତନାରେ ବି ତାର ପ୍ରଭାବ।
ପ୍ରଭାବ ଅଛି ପ୍ରତ୍ୟେକଙ୍କ ଚେତନାରେ। ଆମେ ତିଆରି ହେଉଛି କାହା ମାନସିକ ସ୍ଥିତି, ପ୍ରାଣିକ ସ୍ଥିତି ଅନୁସାରେ ରୂପ ହେଉଛି, ଗୁଣ ହେଉଛି। ତେଣୁ ମାତ୍ର ତଥାପି ଏ ସମସ୍ତ ସ୍ଥିତି ଓ ଅବସ୍ଥା ଦେଶ କାଳ ରୂପୀ ଏକ ମୌଳିକ ଅଧ୍ୟାତ୍ମ ସତ୍ୟର ବିଭିନ୍ନ ଭାବ ପ୍ରକାଶ ବ୍ୟତୀତ ଆଉ କିଛି ନୁହେଁ। ସେଇ ମୌଳିକ ସତ୍ୟର ଭିନ୍ନ ଭିନ୍ନ ପ୍ରକାଶ। ଯିଏ ସତ୍ୱଗୁଣ ସମ୍ପନ୍ନ ଲୋକ ତା ଆତ୍ମା ଯାହା, ଯିଏ ତମଗୁଣ ସମ୍ପନ୍ନ ଲୋକ ତା ଆତ୍ମା ବି ସେଇ ଆତ୍ମିକ ଦୃଷ୍ଟିରୁ ସମାନ, ଖାଲି ବ୍ୟାବହାରିକ ଦୃଷ୍ଟିରୁ, ଗୁଣାତ୍ମକ ଦୃଷ୍ଟିରୁ ଭିନ୍ନତା ଅଛି। ବସ୍ତୁତଃ ଯେତେବେଳେ ଆମେ ଭୌତିକ ଦେଶର ସୀମା ଡେଇଁ ଆହୁରି ଅନ୍ତରାଳକୁ ଚାଲିଯିବା, ସେତେବେଳେ ଆମେ ଏଭଳି ଏକ ଆତ୍ମ ସମ୍ପ୍ରସାରଣର ପରିଚୟ ପାଇବା। ଆମେ ଦେଶକୁ କିପରି ଅନୁଭବ କରିବା? ଦି ସ୍ପିରିଟ୍, ପରମ ଚିଦ୍ ବସ୍ତୁଙ୍କର ଦେଶଗତ ରୂପକୁ ଆମେ କିପରି ଅନୁଭବ କରିବା? ଉତ୍ତର ହେଉଛି, ଆମେ ଏଇ ଯେତିକି ଯେତିକି ବନ୍ଧନ, ଯେତିକି ଯେତିକି ସୀମାରେଖା ଭିତରେ ଆମେ ଅଛୁ, ମାନସିକ କଳ୍ପନାରେ ଆମେ ଯଦି ସବୁ ସୀମାରେଖାର ବାହାରକୁ ଯାଇ ଗୋଟେ ସ୍ଥିତିଶୀଳତାକୁ ଅନୁଭବ କରୁ, ବହୁତ ବେଶୀ ସମ୍ଭବ ନହେଲେ ମଧ୍ୟ ଅସମ୍ଭବ ନୁହେଁ। ଏମିତି ଗୋଟେ ସ୍ଥିତି, ଏମିତି ଗୋଟେ ଅବସ୍ଥା ମନକୁ ଅଣାଯାଇପାରେ ଯେ ଏଇ କିଛି ନାହିଁ, କିଛି ବନ୍ଧ ବାଡ଼, ଏ ଭାରତ, ପାକିସ୍ତାନ, ଏ ଇରାକ, ଇରାନ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଏ ସବୁ ଉଠେଇ ଦେଇ ସବୁ ଉଠିଯାଉ, ଏ ପଥର ପାଣି ଏ ସବୁ ଉଠିଯାଉ, ଏଗୁଡ଼ା ସବୁ ଉଠିଯାଉ, ଆଉ ଗୋଟେ ଅଛି ସ୍ପେସ୍ ବୋଲି, ଏ ମହାକାଶ ନୁହେଁ, ଆଉ ଗୋଟେ କଥା ଯେଉଁ ଆତ୍ମ ସମ୍ପ୍ରସାରଣ ତାଙ୍କର ଅଛି, ଯେଉଁଟାକି ସାମାନ୍ୟ ହେଲେ ମଧ୍ୟ କଳ୍ପନା ଚକ୍ଷୁରେ ଟିକିଏ ନା ଟିକିଏ ଦେଖି ହେବ ଯଦି ସବୁ ସଂକୀର୍ଣ୍ଣତାରୁ ମଣିଷ ବାହାରକୁ ଯାଏ। ଠିକ୍ ସେହିପରି ରଜ, ତମ ଆଉ ସତ୍ୱ ଗୁଣର ବାହାରକୁ ଯାଇ ଯଦି ଜଣେ କଳ୍ପନା କରେ ଯେ ଗୋଟେ ଗୁଣାତୀତ ସ୍ଥିତି ଅଛି, ତାହା ମଧ୍ୟ ସେ ଅନୁଭବ ନ କଲେ ମଧ୍ୟ ଅନୁମାନ ଟିକେ କରିପାରିବ। ସେମିତିକା ଏଇ ବନ୍ଧବାଡ଼ ଦେବା ଯେଉଁ ରାଷ୍ଟ୍ର ଆମେ କ'ଣ କହୁଛୁ କି ପଥର ଗୋଡ଼ି ସୀମାୟିତ, ଯାହାର ସୀମା ଅଛି, ସେ ସୀମା ବାହାରକୁ ଗଲେ ଭାରି ଆଉ ଗୋଟେ ସମ୍ପ୍ରସାରଣକୁ ଆମେ ଅନୁଭବ କରିପାରିବା। ଏପରିକି ପୃଥିବୀକୁ ଛାଡ଼ିଦେଇ, ପୃଥିବୀର ସୀମାକୁ ବି ଛାଡ଼ି, ଦେଶର ସୀମାକୁ ତ ଛାଡ଼ିଲେ ପୃଥିବୀ ପଡ଼ିଯିବ ନାଇଁ, ପୃଥିବୀ ସୀମାକୁ ବି ଛାଡ଼ି କୌଣସି ସୀମା ନଥିବ, କିନ୍ତୁ ଗୋଟେ ସମ୍ପ୍ରସାରଣ ନାହିଁ କି, ଯେଉଁ ସମ୍ପ୍ରସାରଣର ଏ ଗୋଟେ ଗୋଟେ ଭୌତିକ ସ୍ଥିତିଶୀଳ ରୂପ ଆମର ଏଇ ମାଟି, ଗୋଡ଼ି, ପଥର, ଦେଶ, ଏଇସବୁ କଥା ଗୁଡ଼ାକ ଗୋଟେ ଗୋଟେ ସ୍ଥିତିଶୀଳ ସୀମାୟିତ ରୂପ, ଅତି ଭୌତିକ ଜଡ଼ ରୂପ। ଏଇ ଜଡ଼ ରୂପର ବାହାରେ ଆଉ ଯେଉଁ ଧର ଆକାଶ, ଆକାଶ କହିଲେ ଏ ନେଳି ନେଳି ଦୁସ୍ତବା ନୁହଁ, ଆକାଶ ବୋଲି ଯାହାକୁ ଆମେ କହୁଛୁ ଶାସ୍ତ୍ରୀୟ ଅର୍ଥରେ, ସେ ଆକାଶଟା କ'ଣ ବିଭାଜିତ କି? ତାର ଗୋଟେ ସ୍ଥିତି ଅଛି ନା ନାହିଁ? ସେଇ ସ୍ଥିତି ହେଉଛି ତାଙ୍କର ଦେଶଗତ ସ୍ଥିତି। ଇଏ ଝରକା ଭିତରେ ଦିଶୁଥିବା ଆକାଶ ନୁହେଁ, ଯେଉଁ ଆକାଶ ବୋଲି ଯାହାକୁ ଆମେ କହୁଛୁ ତେଜ। ତେଜ କହିଲେ ଆମେ ଯେଉଁ ଅର୍ଥରେ ବୁଝୁଛୁ ସେ ଅର୍ଥରେ ନୁହେଁ। ଆମେ କହୁଛୁ ତେଜିଆନ, ଆମେ କହୁଛୁ ଏଇ ଯେଉଁ ନିଆଁର ତେଜ, ଏ ସେଇ ତେଜ ନୁହେଁ, ସେଇ ତେଜ ଯାହାର ଛଦ୍ମ ରୂପ ସେଇ
ସମୁଦ୍ର ଜଳ, ଜଳ ତ ନୁହେଁ, ଆମେ ଦେଶ ସମୁଦ୍ରଟା କଣ ଜଳ ଭାବେ ଅଛି?
ସମୁଦ୍ର ତାଙ୍କର ଗୋଟେ ସ୍ଥିତି, ଅତି ଭୌତିକ ସ୍ଥିତିଟା, ଅତି ଭୌତିକ ସ୍ଥିତିଟା, ତାର ଗୋଟେ ସୂକ୍ଷ୍ମ ସ୍ଥିତି ଅଛି। ସେ ସୂକ୍ଷ୍ମ ସ୍ଥିତି ହେଉଛି ତାଙ୍କର ଦେଶଗତ ସ୍ଥିତି। ସ୍ଥୂଳ ରୂପ ନେଇଗଲେ ବି ତାହା ତାଙ୍କର, କିନ୍ତୁ ସେଥିରୁ ଆଉ କମି କମି ଯାଉଛି ତାଙ୍କର, ଆଉ ଟିକେ ଟିକେ ନିଜଠାରୁ ସେ ଦୂରେଇ ଦୂରେଇ ଯାଇକିରି ଜଡ଼ ହେଇଯାଉଛନ୍ତି। ଜଡ଼କୁ ଆମେ ଦେଖି କହୁଛୁ ଇଏ ତାଙ୍କର ଜଡ଼ତମ ରୂପ, କିନ୍ତୁ ତାର ପଶ୍ଚାତରେ ଆଉ ଗୋଟେ ସୂକ୍ଷ୍ମତମ ରୂପ ତାଙ୍କର ଅଛି। ନଦୀର ଅଛି, ଆକାଶର ଅଛି, ମାଟିର ଅଛି, ପଥରର, ପାହାଡ଼ର, ସବୁର ଅଛି। ସେହି ସୂକ୍ଷ୍ମତମ ଯେଉଁ ସ୍ଥିତି, ଯିଏକି ଏସବୁକୁ ଧରି ରଖିଛି, ସେ ହେଉଛି ତାଙ୍କର ଦେଶଗତ ସ୍ଥିତି। ତାକୁ ଯିଏ ଧରି ରଖିଛି ପୁଣି ସେ ହେଉଛନ୍ତି ଦି ସ୍ପିରିଟ। ତା ଆମର ବୁଝିବାକୁ ତାଙ୍କ ସେ ହଁ, ଏଭଳି ଆତ୍ମପ୍ରସାରଣ ଯାହାକୁ ଆଧାର କରି ହିଁ ଯାବତୀୟ ସକଳ ଗତିସ୍ପନ୍ଦନ ଅବସ୍ଥିତ ରହିଛନ୍ତି। ଆଧାର କରି ହିଁ ଯେତେ ଗତିସ୍ପନ୍ଦନ, ପ୍ରାଣ ଜଗତର ହଉ, ମନ ଜଗତର ହଉ, ଜଡ଼ ଜଗତର ହଉ, ଶରୀର ଜଗତର ହଉ, ପ୍ରାଣୀ ଜଗତର ହଉ, ଯେତେ ଜଗତର ସବୁ ତାଙ୍କୁ ଆଧାର କରି ରହିଛନ୍ତି, ତାଙ୍କର ଦେଶଗତ ସ୍ୱରୂପକୁ ଆଧାର କରି। ଏବଂ ଏହି ସମ୍ପ୍ରସାରଣ ଏକ ଭୌତିକ ସମ୍ପ୍ରସାରଣ ନୁହେଁ, ଏହା ହେଉଛି ଏକ ଅଧ୍ୟାତ୍ମ ଭୂମିଗତ ସମ୍ପ୍ରସାରଣ। ଏକଥା ଟିକେ ବୁଝିବା ଦରକାର। ଯୋଉ ସମ୍ପ୍ରସାରଣ ହେଇଛି ଆମେ ତାକୁ ଅନୁଭବ କରିପାରୁନୁ ସିନା, ଟିକେ ଚାହିଁଲେ ଅନୁମାନ ବି କରିପାରିବା। ଏଇ ଗଛରେ ବନ୍ଧା ହେବା କଥା ପଡ଼ିନି, ଯୋଉ ସମ୍ପ୍ରସାରଣ କି ଚେତନାଗତ ସ୍ତରରେ ଅଛି, ସୂକ୍ଷ୍ମ ସ୍ତରରେ ଅଛି, ମଞ୍ଜ ସ୍ତରରେ ଅଛି, ମୂଳ ମୂଳ ସ୍ତରରେ ଅଛି, ଯାହାର ଇଏ ହେଉଛି ଗୋଟେ ଗୋଟେ ଜଡ଼ ଭୌତିକ ରୂପ। ସମୁଦ୍ର, ପାହାଡ଼, ନଦୀ, ଗଛ, ମଣିଷ, ପଶୁ, ଏ ତାର ହେଉଛି ଆଉ ଗୋଟେ ଗୋଟେ ସୀମାୟିତ ଜଡ଼ଗତ ଭୌତିକ ରୂପ।
ଭୌତିକ ସ୍ତରର ବାହାରେ, ଭୌତିକ ସ୍ତର ବାହାରେ
ଯିଏ ଭୌତିକ ସ୍ତରକୁ ଧରି ରଖିଛି। କିଏ ଗୋଟେ ଭୌତିକ ସ୍ତରକୁ ଧରି ନ ରଖିଲେ ଭୌତିକ ସ୍ତର ରହିବନି। ସେ ଗୋଟିକ ଆଧ୍ୟାତ୍ମିକ ସମ୍ପ୍ରସାରଣ। ସିଏ ଦି ସ୍ପିରିଟ ନୁହେଁ, ଦି ସ୍ପିରିଟ ତ ଆହୁରି ଯାହାଙ୍କର ଦେଶଗତ ରୂପ, ସମୁଦ୍ର ବି ତାଙ୍କର ଗୋଟେ ଦେଶଗତ ରୂପ। ଏଇ ସମୁଦ୍ର ନୁହେଁ, ଏଇ ସମୁଦ୍ରକୁ ଯେଉଁ ସୂକ୍ଷ୍ମ ସମୁଦ୍ର ରୂପ ଧରି ରଖିଛି, ଏଇ ଗଛ ନୁହେଁ, ଏଇ ଗଛକୁ ଗୋଟେ ସୂକ୍ଷ୍ମ ଗଛତ୍ୱ ଧରି ରଖିଛି, ସିଏ ହେଉଛି ତାଙ୍କର ଦେଶଗତ ରୂପ। ଏବଂ ତା ସହିତ ଗୋଟେ କାଳଗତ ସ୍ୱରୂପ ତା ସାଙ୍ଗରେ ମିଶି ଏ ଗଛଟି ସୃଷ୍ଟି ହେଇଛି। ଏଟା ପରେ ସେ ବୁଝା ହେବ। ତେଣୁ ଏଠାରେ ପରମ ଆତ୍ମା ବା ପରମ ଚିତ୍ ସ୍ୱରୂପ ସ୍ୱକୀୟ ଶକ୍ତିର ସକଳ କ୍ରିୟାକୁ ଆପଣା ମଧ୍ୟରେ ଧାରଣ କରି ରହିଛି। ଯିଏ ପରମ ଚିତ୍ ପୁରୁଷ ବା ସେଲ୍ଫ ବା ସ୍ପିରିଟ, ସିଏ ସବୁଯାକ କଥାକୁ ସେ କହୁଛନ୍ତି ଆପଣା ଭିତରେ ସେ ସବୁ ଧରି ରଖିଛନ୍ତି। ତାଙ୍କରି ଆଉ ଗୋଟିଏ ସ୍ୱରୂପ ଦେଶଗତ ସ୍ୱରୂପ। ଦେଶଗତ ସ୍ୱରୂପର ଜଡ଼ ଭୌତିକ ରୂପ ହେଉଛି ଏଇ ଜଗତ। ଏକ୍ସ ଆଉ ଗୋଟେ ରୂପ ହେଉଛି ୱାଇ, ୱାଇର ଆଉ ଗୋଟେ ରୂପ ହେଉଛି ଜେଡ୍। ତାହେଲେ ଏକ୍ସ ଭିତରେ ୱାଇ ଆଉ ଜେଡ୍ ରହିଲେ ନାହିଁ କି? ଏକ୍ସ ରୁ ୱାଇ ଆସିବା କଥା ପଡ଼ିନି, ସିଏ ଆଉ ଗୋଟେ ରୂପ ତାର। ଜଣକର ତିନିଟା ନାଁ ଅଛି, ଗାଁରେ ଗୋଟେ ନାଁ, ଆଉ ତାଙ୍କ ଅଫିସରେ ଆଉ ଗୋଟେ ନାଁ ଦେଇଛନ୍ତି ନୂଆକିରି, ଆଉ ତାଙ୍କର ଜେଜେବାପା ଗୋଟେ ନାଁ ଦେଇଥିଲେ, ସେଟା ଲିଭି ଲିଭି ଗଲାଣି, ତଥାପି ବେଳେ ବେଳେ ଜେଜେମା କୁନ୍ଥେଇକିରି ଡାକନ୍ତି। ଏ ତିନିଟା ଯାକ ନାଁ ସେ ଗୋଟେ ଲୋକର ନା ତିନିଟା ଲୋକର? ଏଟା ତିନି ପୁରୁଷରୁ ତିନିଟା ନାଁ ତାକୁ ଦିଆହେଇଛି। ଗୋଟେ ଜେଜେମା ଦେଇଥିଲେ, ଆଉ ଗୋଟେ ତାଙ୍କର ବାପା ମା ଦେଲେ, ଆଉ ଗୋଟେ ତାଙ୍କର ମାମୁଁ ମାଇଁ ଦେଇଛନ୍ତି। ମଣିଷ କିନ୍ତୁ ଗୋଟେ। ଏବେ କିଛି ବୁଝି ହେଉଛି ନା? ତେଣୁ ସେଇ କଥା ତାଙ୍କର ଇଏ ହେଉଛି ଭିନ୍ନ ଭିନ୍ନ ସ୍ୱରୂପ, କିନ୍ତୁ ସିଏ ଜଣ ସେଇ ଏକ, ସେ ସବୁକୁ ଧାରଣ କରି ରହିଛନ୍ତି। ଆପଣା ଭୌତିକ ସ୍ତରଟିକୁ ଛାଡ଼ି ଅଧିକ ଗଭୀରକୁ ପହଞ୍ଚି ପାରିଲେ ଯାଇ ଆମ ସମକ୍ଷରେ ଏହି ମୂଳ ଅର୍ଥାତ୍ ଆଧାରଭୂତ ସତ୍ୟଟି ପ୍ରତିଭାତ ହେବାକୁ ଆରମ୍ଭ କରେ। ବୁଝିଗଲା? କାରଣ କେବଳ ସେତିକି ବେଳେ ହିଁ ଆମେ ଦେଶର ଏକ ଆଶୟଗତ ପ୍ରସାରଣର ପରିଚୟ ଲାଭ କରୁ। ଆଶୟଗତ ହେଉଛି ଏଇଟା ଯିଏ ଆଧାରିତ ହେଇଛି ତାକୁ ବିଷୟଗତ, ବିଷୟ, ଏଇଟା ବିଷୟ, ଏଇ ଯୋଉଟା ତାକୁ ଧରି ରଖିଛି ଏଇଟା ଆଶୟ, ମାନେ ତାର ଯୋଉ ଅବଲମ୍ବନ, ଯାହାକୁ ଅବଲମ୍ବନ କରି ଏ ଜଡ଼ ଜଗତ ରହିଛି, ତାହା ହେଉଛି ତାଙ୍କର ଦେଶଗତ ସ୍ୱରୂପ। ଆମର ମନର ଯୋଉ ଧାରଣା ନା, ଦେଶ କହିଲେ ଏମିତି ଗୋଟେ ହେଇଥିବ, ଟେରିଟୋରି ଥିବ, ତାର ଅମକ ଥିବ, ସେଠି ସୋଲଜର ଥିବେ, ସେଇ କଥା ପଡ଼ିନି ଏଇଠି। ଏଇଠି ହେଉଛି ତାଙ୍କର ଭୌତିକ କଥାକୁ ଯିଏ ଧରି ରଖିଛି ଯେଉଁ ଚେତନା, ସିଏ ହେଉଛି ତାଙ୍କର ଦେଶଗତ ଚେତନା। କାରଣ କେବଳ ସେତିକି ବେଳେ ହିଁ ଆମେ ଦେଶର ମାନେ କଣ୍ଟ୍ରି ନୁହେଁ, କଣ୍ଟ୍ରି କଥା ପଡ଼ିନି, ଏକ ଆଶୟଗତ ପ୍ରସାରଣ, ମାନେ ଯିଏକି ଏଇ ଭାରତ ଭୂଖଣ୍ଡ କୁ କିଏ ଗୋଟେ ଧରି ରଖିଛି ନା ନାଇଁ? ନା ବାସୁକି, ହଁ ବାସୁକି ବି ହଉ, କେତେଟା ଫଣା ଏତିକିଟା, ସିଏ ତ ପୁରାଣ କଥା। କୌଣସି ଏକ ଚେତନା ସବୁ କିଛିକୁ ଧରି ରଖିଛି, ଆମକୁ ମଧ୍ୟ, ଏ ଘରକୁ, ସେ ଗଛକୁ, ସେ ସମୁଦ୍ରକୁ କିଏ ଗୋଟେ ଧରି ରଖିଛି। ସେଇ ଯାହା ଭିତରେ କି ସ୍ୱୟଂ ମନ ମଧ୍ୟ ଅବସ୍ଥାନ ଓ ବିଚରଣ କରୁଥାଏ। ମନକୁ ବି କିଏ ଧରି ରଖିଛି ଯେ, ନହେଲେ ମନ ରହିବନି, ସେ କ'ଣ ବୋଲେ କ'ଣ ହେଇ କୁଆଡ଼େ କ'ଣ ହେଇଯିବ। ଧରି ରଖିବା ମନ କହନ୍ତି ମନ ଚହଲିଗଲା, ରାମବାବୁଙ୍କର ମନ ଚହଲିଗଲା, ସେ କାଲିଠାରୁ ହାତ ଇଏ ଚାଲୁଛନ୍ତି ହାତରେ, ହାତରେ ଚାଲୁଛନ୍ତି କାଲିଠାରୁ, କାରଣ ତାଙ୍କ ମନ ଚହଲି ଯାଇଛି। ଆଉ ବିପି ଫିପି ସବୁ ଠିକ ଅଛି। ତେଣୁ ମନଟା ଚହଲିଗଲା, ତାହେଲେ କିଏ ତାକୁ ଗୋଟେ ଧରି ରଖିଛି? ଯେତେବେଳେ ଟିକିଏ ଗୋଲମାଲ ହେଇଯାଉଛି, କିଏ ଚହଲି ଯାଉଛି, ଗୋଲମାଲ ଧରି ଯାଉଛି। ତେଣୁ ସବୁ ପ୍ରାଣକୁ ବି କିଏ ଧରି ରଖିଛି? ଶରୀରକୁ କିଏ ଧରି ରଖିଛି? ଆଲୋକକୁ କିଏ ଧରି ରଖିଛି? ଉତ୍ତାପକୁ, ପବନକୁ, ସବୁ କିଏ ଧରି ରଖିନି, ବାନ୍ଧିକି ରଖିନି, ମାନେ ତାକୁ ଆଧାର କରି କିଏ ରଖିନି ଏମିତି ରଖି। ତେଣୁ ମନ ମଧ୍ୟ ଅବସ୍ଥାନ ଓ ବିଚରଣ କରୁଥାଏ। ସବୁ କଥା ତାଙ୍କର ଦେଶଗତ ସ୍ୱରୂପ ଦ୍ୱାରା ନିୟନ୍ତ୍ରିତ ହେଉଛି। ମନ ହଉ, ପ୍ରାଣ ହଉ, ଜଡ଼ ହଉ, ପଞ୍ଚଭୂତ ହଉ।
କମିଯିବ, କମିଯିବ, ଆସୁ କମିଯିବ।
ହେଲା ନା? ଯାହା ଭିତରେ କି ସ୍ୱୟଂ ମନ ମଧ୍ୟ ଅବସ୍ଥାନ ଆଉ ବିଚରଣ ବି କରୁଥାଏ। କାହା ଭିତରେ? ତାଙ୍କର ଦେଶଗତ ରୂପ ଭିତରେ ବା ତାଙ୍କ ଭିତରେ। ହେଲାନି? ତାଙ୍କ ଭିତରେ ଏକ୍ସ ସମାନ ୱାଇ ସମାନ ଜେଡ୍, ଏକ୍ସ ସମାନ ଜେଡ୍, ୱାଇ ସମାନ ଜେଡ୍, ଏକ୍ସ ସମାନ ଜେଡ୍, ସମସ୍ତେ ଗୋଟେ କଥା। ତେଣୁ ଏଇ ପ୍ରସାରଣଟି ଭୌତିକ ଦେଶ କାଳଠାରୁ ସମ୍ପୂର୍ଣ୍ଣ ପୃଥକ। ଏଇ ଭୌତିକ ଦେଶ ଯୋଉ ଆମେ ଯୋଉ କରୁଛୁ, ମାତ୍ର ତଥାପି ଦୁହେଁ ଦୁହିଁଙ୍କ ମଧ୍ୟରେ ଅନୁପ୍ରବିଷ୍ଟ ହୋଇଥାନ୍ତି। ଗୋଟେ ଶକ୍ତି ଅଛି ଯିଏକି ଦେଶକୁ ଧରି ରଖିଛି, ସେଇ କାଳଗତ ଶକ୍ତି। କାଳ ଦେଶ ଏମାନେ ପରସ୍ପର ଠାରୁ ଅଲଗା ନୁହନ୍ତି, ବରଂ ଏପରି ଭାବେ ହଁ ବିଷୟଗତ ଆଶୟଗତ ବିଭାବ ପରସ୍ପର ସହିତ ଏପରି ଆଲିଙ୍ଗିତ ହୋଇଅଛନ୍ତି ଯେ ଗୋଟିକ ଠାରୁ ଆଉ ଗୋଟିକୁ ଅଲଗା କରାଯାଇ ପାରିବ ନାହିଁ। କାଳ କହିଲେ ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା କୁହା ହଉନି। କାଳ କହିଲେ 6ଟା ବାଜିଛି, 9ଟା ବାଜିଛି, 3ଟା ବାଜିଛି କଥା କୁହା ହଉନି। କାଳ କହିଲେ ବସନ୍ତ ଋତୁ, ଏ ଖରା ଦିନ, ଏ କଥା କୁହା ହଉନି। କାଳ କହିଲେ ଜମା ସକାଳ ସନ୍ଧ୍ୟା କଥା କୁହାଯାଉ ନାହିଁ। ତାହେଲେ କାଳ କ'ଣ? ଆମେ ତ ଏଇଆ ବୁଝିଛୁ। ନାଇଁ, କାଳ ହେଉଛି ଗୋଟେ ଏପରି ଶକ୍ତି, ତାଙ୍କର ଏପରି ଗୋଟେ ବିଭାବ ଯିଏ କି ତାଙ୍କ ଏ ସବୁ କଥା ତାଙ୍କର ଦେଶଗତ ରୂପକୁ ଯିଏ ତରଙ୍ଗାୟିତ କରି ବା ଯିଏ ତ୍ୱରାନ୍ୱିତ ଗତିଶୀଳ କରି ଏଇ ସ୍ୱରୂପ ସବୁ ତିଆରି କରିଛି। ମନକୁ ହବ କି ଆକାଶ ସାଙ୍ଗରେ କିଏ ଗୋଟେ ମିଶେଇବା ଦରକାର ବାୟୁକୁ, ଆମେ ମିଶେଇନୁ। ବାୟୁ ସାଙ୍ଗରେ କିଏ ଗୋଟେ ମିଶେଇବା ଦରକାର ତେଜକୁ, ଆମେ ମିଶେଇନୁ। ତେଜ ସାଙ୍ଗରେ କିଏ ଜଳକୁ ମିଶେଇବା ଦରକାର, ତାର ଗୋଟେ ବାଲାନ୍ସ ଅଛି, ମିଶେଇବ କିଏ? ଯିଏ ତାଙ୍କର ଗତିଶୀଳ ସ୍ୱରୂପ। କାଳ କହିଲେ ଆମେ ଯୋଉ ସମୟ ଘଣ୍ଟା ନୁହେଁ। ତେଣୁ ମାତ୍ର ଆମ ଦୁହିଁଙ୍କ ମଧ୍ୟରେ ଅନୁପ୍ରବିଷ୍ଟ ହୋଇଥାନ୍ତି, ଦିହେଁ ଦିହିଁକି ବନ୍ଧା ହେଇଛନ୍ତି। ସ୍ଥିତିଶୀଳ ଗତିଶୀଳ ଆମେ ଗତଥର ବୁଝାଉଥିଲେ, ଯିଏ ସ୍ଥିତିଶୀଳ ସିଏ ଗତିଶୀଳ। ସ୍ଥିତିଶୀଳତା ଭିତରେ ଗତିଶୀଳତା ନଥିଲେ ତାହାର ଅର୍ଥ କିଛି ନାହିଁ, ଗତିଶୀଳତା ଭିତରେ ସ୍ଥିତିଶୀଳତା ନଥିଲେ ତାର ବି କିଛି ଅର୍ଥ ନାହିଁ। ସେଇ ଗତିଶୀଳ ଗତିଶୀଳ ନୁହେଁ ଯାହା ଭିତରେ ସ୍ଥିତିଶୀଳତା ନାହିଁ, ସେଇ ସ୍ଥିତିଶୀଳ ସ୍ଥିତିଶୀଳ ନୁହେଁ ଯାହା ଭିତରେ ଗତିଶୀଳତା ନାହିଁ। ତେଣୁ ଆମେ ଉଦାହରଣ ଦେଇଥିଲେ, ଗୋଟେ ଗାଡ଼ି ରହିଛି ବୋଲେ ସ୍ଥିତିଶୀଳ ଅବସ୍ଥାରେ ଅଛି ଆମ ଚର୍ମଚକ୍ଷୁକୁ, କିନ୍ତୁ ତା ଭିତରେ ଆମ ଲକ୍ଷ୍ୟରେ ଗତିଶୀଳତା ମଧ୍ୟ ଅଛି, ଅଦୃଶ୍ୟ ଭାବରେ ଅଛି, ନହେଲେ ତାହା ପ୍ରକଟ ହୁଅନ୍ତା କିପରି? ଗତିଶୀଳତା ଭିତରେ ଗୋଟେ ସ୍ଥିତିଶୀଳତା ଆମ ପ୍ରଚ୍ଛନ୍ନ ଭାବରେ ଅଛି, ଆମକୁ ଦିଶୁନି, ଜଣାପଡ଼ୁନି, ନହେଲେ ତାହା ସ୍ଥିତିଶୀଳ ହୁଅନ୍ତା କିପରି? ତେଣୁ ଉଭୟ ଉଭୟ ଭିତରେ ପରସ୍ପରକୁ ଆଲିଙ୍ଗନ କରି ରହିଛନ୍ତି। କାରଣ ଆମ ମନର ଆପଣାର ସ୍ୱକୀୟ କ୍ଷେତ୍ରରେ ଏପରି ଭାବରେ ବିଚରଣ କରିବାର ସାମର୍ଥ୍ୟ ରହିଛି ଯେ ତଦ୍ୱାରା ତାହା ଜଡ଼ର କ୍ଷେତ୍ରରେ ମଧ୍ୟ ଏକ ଗତିଶୀଳତା ଆଣିଦେବାକୁ ସମର୍ଥ ହୋଇପାରୁଛି। ବୁଝିଗଲା? ଜଡ଼ କ୍ଷେତ୍ରରେ ଆମେ ଗୋଟେ ଗତିଶୀଳତା ଆଣୁଛୁ ମନ ଦ୍ୱାରା ଆମେ ଆଣୁଛୁ, କାହିଁକିନା ମନ ବି ନିଜେ ଗୋଟେ ଜଡ଼ ବସ୍ତୁ। କେବଳ ଆତ୍ମା ହେଉଛି ଅଜଡ଼। ଉପନିଷଦ କହୁଛି ଏ ପୃଥିବୀରେ ଆଉ ଯେତେ କଥା ଅଛି ସବୁ ହେଉଛନ୍ତି ଜଡ଼। ବିଜ୍ଞାନ କହୁଛି ମ୍ୟାଟର, ତାର ଡାଇମେନସନ ଥିବ, ଅମକ ଥିବ, ମନର ସେ ଡାଇମେନସନ କଥା ନାହିଁ। ଉପନିଷଦୀୟ ଧାରାରେ କେବଳ ଆତ୍ମା ହେଉଛି ଅଜଡ଼, ଆଉ ସବୁ ମନ ଜଡ଼, ପ୍ରାଣ ଜଡ଼, ଶରୀର ତ ଜଡ଼, ଏମାନେ ସବୁ ଜଡ଼ ବସ୍ତୁ। କାରଣ ଏମାନଙ୍କର ସ୍ଥିତି ଅଛି, ଅନୁଭବ୍ୟ ସ୍ଥିତି ବା ଭୌତିକ ସ୍ଥିତି ଅଛି। ଭୌତିକ ସ୍ଥିତି ମାନେ ଖାଲି ଗୋଟେ ଲମ୍ବ ପ୍ରସ୍ଥ ଉଚ୍ଚତା କଥା ନୁହେଁ। ଗ୍ୟାସର କ'ଣ ଗୋଟେ ଭୌତିକ ସ୍ଥିତି ନାହିଁ? ଗ୍ୟାସ କ'ଣ ଗୋଟେ ମ୍ୟାଟର ନୁହଁ? ତାର ଲମ୍ବ ପ୍ରସ୍ଥ କ'ଣ ମାପ ହେଉଛି? ତେଣୁ ମନର ବି ମନ ଗୋଟେ, କେବଳ ଆତ୍ମା ହେଉଛି ଅଜଡ଼ ବସ୍ତୁ। ତ ମନ କହିଲେ ମନ ମଧ୍ୟ ଅବସ୍ଥାନ ତାରି ଭିତରେ କି ସ୍ୱୟଂ ମନ ମଧ୍ୟ ସ୍ୱକୀୟ କ୍ଷେତ୍ରରେ, କାରଣ ଆମ ମନର ଆପଣାର ସ୍ୱକୀୟ କ୍ଷେତ୍ରରେ ଏହିପରି ଭାବରେ ବିଚରଣ କରିବାର ସାମର୍ଥ୍ୟ ରହିଛି। ଆମ ମନ ମଧ୍ୟ ସେମିତି ବିଚରଣ କରିପାରୁଛି, ତା ଭିତରେ ସ୍ଥିତିଶୀଳତା ବି ଅଛି, ଗତିଶୀଳତା। ଯାହା କିବା ଅଦ୍ଭୁତ ମନର ଗତି ଅଚିନ୍ତନୀୟ ଅଟେ ତାର ଶକତି, କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ତା ଭିତରେ ଯଦି ଗତିଶୀଳତା ଅଛି ବୁଝି ହେଉଛି, ସ୍ଥିତିଶୀଳତା ବି ତା ଭିତରେ ଅଛି, ଯାହାକୁ କୁହାଯାଉଛି ମନକୁ ଶାନ୍ତ କର, ମନକୁ ସ୍ଥିର କର, ମନକୁ ଏକାଗ୍ର କର। କୁହାହଉନି ଆଗ ମନର ଏକାଗ୍ରତା, ମନ ଯାହାକୁ ପୂର୍ଣ୍ଣ ଯୋଗରେ ସମସ୍ତ ଯୋଗରେ କୁହାଯାଉଛି ମନର ଏକାଗ୍ରତା ଏକାନ୍ତ ଆବଶ୍ୟକ ଯୋଗ ସାଧନା ପାଇଁ। ତାହେଲେ ଏକାଗ୍ରତା ତା ଭିତରେ ଅଛି, ଚଞ୍ଚଳତା ବି ତା ଭିତରେ ଅଛି, ଦୁଇ କଥା ଯାକ ଏକ ସମୟରେ ତା ଭିତରେ ଅଛି। ଆମେ ଗୋଟେ କଥାକୁ ଅନୁଭବ କରୁଛୁ, ଆରଟାକୁ ଯୋଗୀମାନେ ମନକୁ ସେମାନେ ଏମିତି ଭାବରେ ବ୍ଲାଙ୍କ କରୁଛନ୍ତି। ମା କହୁଛନ୍ତି କିଛି ସମୟ ମନକୁ ଖାଲି ଖାଲି କରିଦିଅ, ଚେଷ୍ଟା କଲେ ତାହା ହବ ବୋଲି ସେ କହୁଛନ୍ତି। କାରଣ ଚେଷ୍ଟା ତ ଆମ ଆଡ଼ୁ କରିବାକୁ ପଡ଼ିବ, ଆଉ କ'ଣ ଆମ ପାଇଁ ମନକୁ ସିଏ ଖାଲି କରିଦେବେ? ମନକୁ ଖାଲି କରିବାର ବାଟ କହୁଛନ୍ତି ମା କେମିତି ନା, କିଛି ବି ଭାବନା, ନାମ ଜପ ବି କରନା, ଭଗବାନଙ୍କ କଥା ବି ଭାବନା, ନିଜ କଥା ତ ନୁହେଁ, କିଛି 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 ଭାବନା, ଗୋଟେ ସେକେଣ୍ଡ 2 ସେକେଣ୍ଡ ହବ, ହବ, ଚେଷ୍ଟା କଲେ ଗୋଟେ 2 ସେକେଣ୍ଡ ନିଶ୍ଚୟ ହେବ। ତାପରେ ଧସେଇ ପଶି ଆସିବେ ଚିନ୍ତା ସବୁ, କିନ୍ତୁ ବ୍ଲାଙ୍କ କରିଦେଲେ କେମିତି? ସିଏ ଉଦାହରଣ ଦେଲେ ବିବେକାନନ୍ଦ ଯେ ତମେ ଗୋଟେ ଦଳ ଗଡ଼ିଆରେ ପଶିଛ ଗାଧୋଇବାକୁ, ତମେ ଦଳରେ ଗାଧେଇବ କି? ତମେ ତାକୁ ଆଡ଼େଇ ଦେବ, ଆଡ଼େଇକିରି ବୁଡ଼ି ପଡ଼ିଲା ବେଳକୁ, ତାପରେ ସେଠୁ ଉଠିଲା ବେଳକୁ ସେ ଦଳ ମାଡ଼ି ଆସିଥିବ। କିନ୍ତୁ ଆଡ଼େଇ ଦେବା ତ ଆଡ଼େଇ ଦେଲେ ତ ଯୋଉ ଫ୍ରାକ୍ସନ୍ ଅଫ୍ the second ପାଣିଟା କ'ଣ ନିର୍ମଳ ହେଇଯିବନି? ସେମିତିକା ମନକୁ ଚାହିଁଲେ ମଧ୍ୟ ଆମେ ଟିକିଏ ବ୍ଲାଙ୍କ କର, ସ୍ଥିର କରିବା କି ନ କରିବା ଭିନ୍ନ କଥା, ସ୍ଥିର କରିବା ତ ଆଉ ଟିକେ ଅଲଗା କଥା, କିନ୍ତୁ ଟିକେ ବ୍ଲାଙ୍କ କରିଦେଇ ପାରିବା।
କିଛି ମୁଁ ଭାବିବିନି ନା ଭଗବାନ କଥା ମଧ୍ୟ। ତ ଯାହା ହଉ, ମନ, ସିଏ କହିଲେ ମନର ସେମିତି ବିଚରଣ କରିବାର ସାମର୍ଥ୍ୟ ରହିଛି, ତଦ୍ୱାରା ତାହା ଜଡ଼ର କ୍ଷେତ୍ରରେ ମଧ୍ୟ ଏକ ଗତିଶୀଳତା ଆଣିଦେବାକୁ ସମର୍ଥ ହୋଇପାରୁଛି। ତେଣୁ ସବୁ ଜିନିଷ ଭିତରେ ଆମ ମନ ଅନୁସାରେ ବି ସବୁ କଥା ନିୟନ୍ତ୍ରିତ ହେଉଛି। ସୁଖ ଆଉ ଦୁଃଖ, ଅସୁବିଧା ସୁବିଧା, ଭଲ ମନ୍ଦ, ଲାଭ କ୍ଷତି, ଏସବୁ ମନ ଅନୁସାରେ ନିୟନ୍ତ୍ରଣ। ସେଇ ମନ ଗତିଶୀଳ ହୋଇଗଲେ, ଅତ୍ୟନ୍ତ ଗତିଶୀଳ ହୋଇଗଲେ ଯେଉଁ ଆବେଗ ଆଣୁଛି, ଯେଉଁ ଭାବନା ଆଣୁଛି, ସିଏ ଟିକେ ସ୍ଥିତିଶୀଳ ହୋଇଗଲେ ଟିକେ ଅଲଗା ଭାବନା ଆସୁଛି। ତେଣୁ ଜଡ଼ର କ୍ଷେତ୍ରରେ, ଅର୍ଥାତ୍ ଜଡ଼ର କ୍ଷେତ୍ରରେ ଦୂରବର୍ତ୍ତୀ ହୋଇ ରହିଥିବା କୌଣସି ବସ୍ତୁ ଉପରେ ମଧ୍ୟ କାର୍ଯ୍ୟ କରିପାରୁଛି। ବୁଝିଗଲା ତ? ସେ କୋଉଠି ଦୂରରେ ଥିଲେ ମଧ୍ୟ ତାକୁ ସେ କାର୍ଯ୍ୟ କରିପାରୁଛି। ଆଜି ପଢୁଥିଲି, ଆମେ ଯାହାକୁ କହୁଛୁ ଟେଲିପାଥି ବୋଲି ଗୋଟେ କହୁ, ତାହା ଠିକ। ହଁ, ଗତିଶୀଳ ହବ। ହଁ, ଦୂରରେ ଯାଇ ବି କାମ କରିବ। ମା କହିଲେ, ଜଣେ ସୈନିକ କହିଲେ ମୁଁ ଯିବି। ସେ କହିଲେ କାହିଁକି ଯିବ, କ'ଣ କରିବ ସେଠି ଯାଇକି? ସେଠି ଡାକ୍ତରଖାନାରେ ଅଛନ୍ତି, ଏତେ ଲୋକ ସାହାଯ୍ୟ କରୁଛନ୍ତି, ତମେ ଏଠି ଶୁଭେଚ୍ଛାର ତରଙ୍ଗ ପଠାଅ, ଯାହାଦ୍ୱାରା କି ସେ ଶୀଘ୍ର ଭଲ ହେଇଯିବେ। ତାହା ହିଁ ଘଟିଲା। ଶୁଭେଚ୍ଛାର ତରଙ୍ଗ ଭାରି ଶକ୍ତିଶାଳୀ ଏବଂ ଶୀଘ୍ର ଯାଇପାରେ। ତେଣୁ ମନ ଆଉ ଗୋଟେ ଜାଗାକୁ ଯାଇ କିଛି ବସ୍ତୁକୁ ମଧ୍ୟ ଗତିଶୀଳ କରେଇ ଦେଇପାରିବ, କିଛି ପରିବେଶକୁ ମଧ୍ୟ ବଦଳେଇ ଦେଇପାରିବ। କୋଉଠି କିଏ ଭୀମ ଡାକିଲା ବେଳକୁ କୁନ୍ତି ତାକୁ ଶୁଣିପାରୁଛନ୍ତି, ବହୁତ ଦୂରରେ ଥିଲେ ବି ଶୁଣିପାରୁଛନ୍ତି, କାରଣ ତା ମନର ଯେଉଁ ଭାବନା ସିଏ ଏତେ ଶୀଘ୍ର ଆସି ପହଞ୍ଚି ଯାଇ ପାରୁଛି, ସେ ମା ମନରେ ଆସି ସେ ପ୍ରତିଧ୍ୱନିତ ହେଇଯାଇ ପାରୁଛି। ଏମିତି ବି ହୁଏ ଅନେକ ସମୟରେ, କ'ଣ ପ୍ରାୟ ସମୟରେ ଯଦି ସେତିକି ଗଭୀରତମ ଗଭୀରତା ଭଲ ପାଇବାର ଥାଏ, ତାହେଲେ ସେତେବେଳେ ଜାଣି ହୁଏ ଯେ ଏଇ ସମୟରେ କ'ଣ ଗୋଟେ ନିଶ୍ଚୟ ଅସୁବିଧା ଘଟିଛି। ବୁଝୁ ବୁଝୁ ସେଇ ସମୟରେ ନିଶ୍ଚୟ କିଛି ଅସୁବିଧା ଘଟିଥିବ। ଏମିତି ଅନେକ କ୍ଷେତ୍ରରେ ଘଟେ, ସାଧାରଣ ଜୀବନରେ ମଧ୍ୟ। ତେଣୁ ସିଏ କହିଲେ କିପରି ନା କୌଣସି ବସ୍ତୁ ଉପରେ ମଧ୍ୟ କାମ କରେ। ମ୍ୟାଜିସିଆନ କ'ଣ କରନ୍ତି? ମୁହଁ ଘୋଡ଼େଇ ଦେଇ ପଚାରନ୍ତି, ଏଜି ଛକରେ ଯାଉଥିବା ଗାଡ଼ି ନମ୍ବର କେତେ? ନା 3704 କି ସମଥିଙ୍ଗ। କେମିତି ଏ କଥା ହୁଏ? ତାଙ୍କର ମନର ଶକ୍ତିକୁ ତା ସାଙ୍ଗରେ ଯୁକ୍ତ କରିଦେଇ ସେ ତା ଦେହରୁ ଲଗେଇକିରି ସେ ଯାହା ଦେଖନ୍ତି ତାକୁ ସେ ମଧ୍ୟ ଦେଖିବାର ଦେଇ ଦିଅନ୍ତି ସାମର୍ଥ୍ୟ। ସେ ରହେନି, କିନ୍ତୁ ସେ ମନ ଏମିତି ଗୋଟେ ଶକ୍ତିଶାଳୀ ଅସ୍ତ୍ର ଯାହାକୁ ପ୍ରୟୋଗ କରି ବହୁ କଥା କରାଯାଇପାରେ। ମନ ଦ୍ୱାରା ହିଁ ଆମେ ଭଗବାନଙ୍କୁ, ସେ ମନ ଦ୍ୱାରା ବର୍ତ୍ତମାନ ଆମ ପାଖରେ ସ୍କେଲ ହେଉଛି ମନ। ଜମା ଆମର ଚୈତ୍ୟ ସତ୍ତା ଆଗକୁ ଆସି ସ୍କେଲ ହୋଇନାହିଁ। ମନର ସ୍କେଲ ଦ୍ୱାରା ଆମେ ଭଗବାନଙ୍କୁ ମାପିବାକୁ ଆରମ୍ଭ କରିବୁ। ସେ ସ୍କେଲରେ ଭଗବାନ ମପା ଶେଷ ହେବ ନାହିଁ, ମାତ୍ର ଆରମ୍ଭ ହେବ। ତେଣୁ ମନ ଦ୍ୱାରା ସବୁ କଥା, କାରଣ ଆମ ପାଖରେ ତାହା ହିଁ ସାଧନ ଅଛି। ସବୁ ବସ୍ତୁକୁ ମଧ୍ୟ ସେ ପରିବର୍ତ୍ତିତ କରିଦେଇ ପାରିବ। ସେଇ ମନର ପ୍ରଭାବରେ ବସ୍ତୁର ଇଏ ବସ୍ତୁ, ବ୍ୟକ୍ତି, ପରିବେଶ ବଦଳିଯିବ। ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯିଏ ଯେମିତି ପୁତନା, କେଡ଼େ ଉଚ୍ଚ ମନ ବିଷ ପାଇଲା ସିଏ। ତା ମନ ତାକୁ ସମସ୍ତ ପ୍ରକାର ଯନ୍ତ୍ରଣାରେ ଜର୍ଜରିତ କଲା, ଯାହାକୁ ହେଲେ। ତେଣୁ ମନର ପ୍ରଭାବ ବସ୍ତୁ ଉପରେ, ବ୍ୟକ୍ତି ଉପରେ, ସବୁ ଉପରେ ରହିଛି। ସ୍ୱଚେତନାର ଆଉ ଏକ ଗଭୀରତର ପର୍ଯ୍ୟାୟରେ ଆମେ ଏକ ବିଶୁଦ୍ଧ ଅଧ୍ୟାତ୍ମ ଭୂମିଗତ ଦେଶର ବି ପରିଚୟ ପାଇବା। ଆହୁରି ଗଭୀରତମ ଆଉ ଗଲେ, ତଳକୁ ଆହୁରି ଗଭୀରକୁ ଗଲେ ଆମର ଏକ ବିଶୁଦ୍ଧ ଅଧ୍ୟାତ୍ମ ଭୂମିଗତ ଚୈତ୍ୟ ସତ୍ତାର ମଧ୍ୟ, ଚୈତ୍ୟ ସତ୍ତାର କଥା ଆମେ ଦେଖିପାରିବା। ସେଇ ଚୈତ୍ୟ ସତ୍ତା ମଧ୍ୟ ତାଙ୍କର ଏକ ଦେଶଗତ ସ୍ୱରୂପ। ମନ ମଧ୍ୟ, ମନ ଯେପରି ତାଙ୍କର ଏକ ଦେଶଗତ ସ୍ୱରୂପ। ବୁଝି ହେଉଛି ନା? ଯେ ଭାରି ସୁନ୍ଦର ଲେଖିଛନ୍ତି। ଖାଲି ଶବ୍ଦ ଗୁଡ଼ିକ ସହିତ ଆମେ ଆକ୍ୱେଣ୍ଟେଡ୍ ନୁହେଁ ବୋଲି ଆମେ ଖାଲି ମନେ ପଡ଼ିଯାଉଛି ଆମର ଦେଶ କହିଲେ କାଳ କ'ଣ, କାଳ କହିଲେ ସନ୍ଧ୍ୟାବେଳ, ଆଉ ଦେଶ କହିଲେ ଭାରତବର୍ଷ। ଆମର ତ ଏଇ କଥା ମନେ ପଡ଼ିବ ଚର୍ଚ୍ଚାଟା। ଆଉ ଯେତେ ବୁଝେଇଲେ ଆମେ ଗୋଲମାଲ ଧରିଯାଉଛେ। ତେଣୁ ସ୍ୱଚେତନାର ଆଉ ଏକ ଗଭୀରତର ପର୍ଯ୍ୟାୟରେ ଆମେ ଏକ ବିଶୁଦ୍ଧ ଅଧ୍ୟାତ୍ମ ଭୂମିଗତ ଦେଶର ବି ପରିଚୟ ପାଇବା। ଆହୁରି ଟିକେ ଗଭୀରକୁ ଗଲେ, ମନର ଗଭୀର, ମନରୁ ଆଉ ଟିକେ ଗଭୀରକୁ ଗଲେ ଅଧ୍ୟାତ୍ମ ଭୂମିଗତ ଏଭଳି ଏକ ପରିଚୟର ପର୍ଯ୍ୟାୟରେ ସମୟ ବୋଲି କେଉଁଠି କିଛି ରହିଛି ବୋଲି ହୁଏତ କିଛି ବୋଧ ହିଁ ହେବ ନାହିଁ। ସେଇଠି କିଛି ନାହିଁ, ନାହିଁ ଆଲୁଅ, ନାହିଁ ଅନ୍ଧାର, ନାହିଁ ସମୟ, ନାହିଁ ଅସମୟ, ନାହିଁ ସୁବିଧା, ନାହିଁ ଅସୁବିଧା। ସୁବିଧା ଅସୁବିଧାର ଉର୍ଦ୍ଧ୍ୱରେ ଗୋଟେ ସ୍ଥିତି ଅଛି, ତାହା ସେଇ ଆଲୋକ ଅନ୍ଧାରର ଉର୍ଦ୍ଧ୍ୱରେ ଗୋଟେ ସ୍ଥିତି, ଲାଭ କ୍ଷତିର ଉର୍ଦ୍ଧ୍ୱରେ, ସେଇ ଉର୍ଦ୍ଧ୍ୱତମ ସ୍ଥିତି ହେଉଛି ସେଇ ଅଧ୍ୟାତ୍ମ ସ୍ଥିତି। ମାନସିକ ସ୍ଥିତିର ଉର୍ଦ୍ଧ୍ୱରେ ବା ଗଭୀରରେ ଆଉ ଯେଉଁ ସ୍ଥିତି ଅଛି, ସେତେବେଳେ ହୁଏତ କୌଣସି ବୋଧ ହିଁ ହେବ ନାହିଁ, କାରଣ ସେତେବେଳେ ସକଳ ଗତି, ସକଳ ସ୍ପନ୍ଦନ ବନ୍ଦ ହୋଇଯିବ। ସେଠି ସବୁ ବନ୍ଦ ହେଇଯିବ। ସେଠି ଆଉ ଅଜପା ଜପ ଯାହାକୁ କହନ୍ତି, ସିଏ ସବୁ ତା ସେଠି ଆଉ କିଛି ରହିବନି, ଗତି ରହିବନି, ସ୍ପନ୍ଦନ ରହିବନି, ଶିହରଣ ରହିବନି, ତାର କିଛି ସେ ଗୋଟେ ଆଉ ଏକ ସ୍ଥିତି ଯାହାକୁ ଆମେ ଅନୁଭବ କରିନେ, ତେଣୁ ଆମେ ସେ ବିଷୟରେ ବିଶେଷ କିଛି କହିପାରିବା ନାହିଁ। ରହିବନି। ସିଏ ନିସ୍ତରଙ୍ଗତାର ଦେଶ, ଦେଶ ମାନେ ନିସ୍ତରଙ୍ଗତାର ସ୍ଥିତି। ସେ କେମିତି ଆମେ କହିପାରିବୁନି, କାହିଁକିନା ଆମେ ଦେଖୁ ନିସ୍ତରଙ୍ଗତା କହିଲେ ଆମେ ଭାବୁଛୁ ଏଇ ସ୍ଥିର, ଏ ସ୍ଥିର ଭିତରେ ଅସ୍ଥିରତା ଅଛି ଯେ ତାର ଉର୍ଦ୍ଧ୍ୱରେ ଯେଉଁ ସ୍ଥିତି ଆମେ ତାକୁ ବୁଝିପାରିବାନି, ମାନେ ଅନୁଭବ ନ କଲେ ଜଣେ ବୁଝେଇ ହେବନି। ଆମେ ବୁଝିଛୁ ନିସ୍ତରଙ୍ଗତାର ସ୍ଥିତି ମାନେ ତରଙ୍ଗ ନଥିବ। ଆଜ୍ଞା, ଆମ ପୋଖରୀରେ ବେଳେବେଳେ ସେମିତି ହେଉଛି, ତରଙ୍ଗ ରହୁନି, ପବନ ତ ହଉନି, ଆଉ ଗୁଳୁଗୁଳି ଗରମ ଆଜ୍ଞା, ଜମା ଢେଉ ଟିକିଏ ଉଠୁନାହିଁ। ଉଠୁଛି, ତା ଭିତରେ ଅଛି। ସେ କହିଲେ ତା ଭିତରେ ବି ନଥିବ, ବାହାରେ ନଥିବ, ଭିତରେ ବି ନଥିବ। ଅଥବା ଯଦି କୌଣସିଠାରେ କୌଣସି ଗତିସ୍ପନ୍ଦନ ରହିଥିବ କିମ୍ବା କୌଣସି ଘଟଣା ଘଟୁଥିବ, ତେବେ ତାହା ଇନ୍ଦ୍ରିୟଗ୍ରାହ୍ୟ କାଳବାଚକ ଯାବତୀୟ ପୂର୍ବପରତାରୁ କେବଳ ସ୍ୱତନ୍ତ୍ର ରହି ହିଁ ସଂଗଠିତ ହେଉଥିବ। ଯଦି ରହୁଛି, ହେଉଛି ତା ଭିତରେ, କିନ୍ତୁ ଆମ ଇନ୍ଦ୍ରିୟ ତାକୁ ଜାଣିପାରିବ ନାହିଁ। ମାଛ କଥା ନୁହେଁ, କଥା ହେଉଛି ଯେ ଆମେ ଯେଉଁ କହୁନୁ ଆମ ଇନ୍ଦ୍ରିୟ ଗ୍ରହଣ କରିପାରୁନି, ମାତ୍ର ପ୍ରଥମରେ କହିଥିଲେ ଯେ ତାଙ୍କ ଭିତରେ ଦେଶଗତ ବିଭାବ ଓ କାଳଗତ ବିଭାଗ ଅଛି, ବିଭାବ ଅଛି, ଦୁଇଟା ଯାକ କଥା ଏକ ସମୟରେ ଅଛି। ସ୍ଥିତିଶୀଳତା ଅଛି, ଗତିଶୀଳତା ଅଛି। ଯେଉଁ ଗତିଶୀଳତାକୁ ଆମେ କହୁ ଗତିଶୀଳତା ବୋଲି, ତାହା ସେହି ଗତିଶୀଳତା ନୁହେଁ, କିନ୍ତୁ ତାଙ୍କ ଭିତରେ ଗତିଶୀଳତା ଅଛି। ଆକାଶ କି ଗତିଶୀଳତା ନେଇ ବାୟୁ ସଙ୍ଗରେ ମିଶିଲା କେତେବେଳେ ଦିଶିଲା କି ଆମକୁ? ଏଇ ଭିତରେ ଆକାଶ ଅଛି, ବାୟୁ ସାଙ୍ଗରେ ମିଶିକିରି ଅଛି, ଦିଶୁଛି କି ଆମକୁ? ଦିଶୁଛି କି? ଏଇ ଭିତରେ ଆକାଶ, ବାୟୁ, ତେଜ ଏ ସମସ୍ତେ ମିଶିକିରି ଅଛନ୍ତି, ଏଇ ଭିତରେ ମିଶିକିରି ଅଛନ୍ତି, ଅନୁଭବ ହେଲା କି ଇନ୍ଦ୍ରିୟ ଦ୍ୱାରା? କିନ୍ତୁ ତା ଭିତରେ ଗତିଶୀଳତା ପରସ୍ପର ସଙ୍ଗେ ପରସ୍ପର ସଙ୍ଗେ ସବୁ ଏମିତି ଛନ୍ଦାଛନ୍ଦି ଛନ୍ଦାଛନ୍ଦି ହେଇ ଇଲେକ୍ଟ୍ରନ୍, ପଜିଟ୍ରନ୍, ପ୍ରୋଟନ୍ ଏସବୁ ତା ଭିତରେ ଅଛି, ବୁଲୁଛନ୍ତି, ଦିଶୁଛି କି? ଦିଶୁଛି କି? କିନ୍ତୁ ସେମାନେ ଗତିଶୀଳ ଅବସ୍ଥାରେ ଅଛନ୍ତି। ଏଇଟା ମୁଁ ଗୋଟେ ସାଧାରଣ ଉଦାହରଣ ଦେଲି, ଭୌତିକ ଉଦାହରଣ, କିନ୍ତୁ ଏ ଉଦାହରଣ ଏ ତ ମେସିନରେ ଦେଖିବ ମାନେ ନାଇଁ, ଏକଥା କହୁନି ମୁଁ। ସେ ଆକାଶ, ବାୟୁ, ତେଜ ୟାକୁ ଯେତେବେଳେ ମିଶୁଛନ୍ତି, ଏମାନେ ପରସ୍ପର ସହିତ ମିଶି ମିଶିକିରି ଅଛନ୍ତି, ସେ ମିଶିବାର ଗତିଶୀଳତା ଆମେ ଦେଖିପାରୁଛୁ କି? କିନ୍ତୁ ଗତିଶୀଳତା ଅଛି। ତେଣୁ କୌଣସି ଘଟଣା ଘଟୁଥିବ, ଇନ୍ଦ୍ରିୟଗ୍ରାହ୍ୟ କାଳବାଚକ ଯାବତୀୟ ପୂର୍ବପରତାରୁ କେବଳ ସ୍ୱତନ୍ତ୍ର ରହି ହିଁ ସଂଗଠିତ ହେଉଥିବ। ଏ ପାରାଗ୍ରାଫରେ କେବଳ ସେ ଦେଶ କାଳ କଥା କହିଲେ, ଗତିଶୀଳ ସ୍ଥିତିଶୀଳ ରୂପ ତାଙ୍କର କହିଲେ ଏବଂ ତାହା ପରସ୍ପର ସହିତ ସମ୍ମିଶ୍ରିତ, ସମନ୍ୱିତ ଏବଂ ଆଲିଙ୍ଗିତ ଅବସ୍ଥାରେ ଅଛନ୍ତି ବୋଲି କହିଲେ, ଆମକୁ ତାହା ଦିଶୁ ନାହିଁ ବୋଲି କହିଲେ, ଆମ ମନ ଭିତରେ ମଧ୍ୟ ଦେଶଗତ ସ୍ଥିତି ତାଙ୍କର କାଳଗତ ସ୍ଥିତି ଅଛି ବୋଲି କହିଲେ, ଆମ ପ୍ରାଣ ଭିତରେ ମଧ୍ୟ ତାହା ଅଛି ବୋଲି ଜଣେଇଲେ। ଯଦି ମନର ଗତିଶୀଳତା ନଥାନ୍ତା, ତାହେଲେ ଆମ ମନ ଘଡ଼ିକରେ ପୃଥିବୀ ଦର୍ଶନ କରନ୍ତା ନାହିଁ। ଏବଂ ଖାଲି ଦର୍ଶନ ନୁହେଁ, ଆମ ମନର ଗତି ଦ୍ୱାରା ପରିବେଶ ବି ବଦଳି ଯାଆନ୍ତା ନାହିଁ। ପରିବେଶ ବି ବଦଳିଯିବ, ଏଇ ଯେଉଁ ଅଙ୍ଗୁଳିମାଳା ବୁଦ୍ଧଦେବଙ୍କ ପ୍ରଭାବରେ ଆସି, ବୁଦ୍ଧଦେବ ତାକୁ କ'ଣ ଅଫିମ ଦେଲେ ନା କ'ଣ? କିଛି ନାହିଁ। ତାକୁ କ'ଣ ଟିକେ ଅଫିମ ଦେଲେ ଯେ ତୁ ବେଳାରେ ଆସିବୁ, ସେ ବେଳାରେ ଆସି ପହଞ୍ଚିଲା। ତାପରେ ଏମିତି କରି କରି ତାକୁ ଦିଗ ଦେଖେଇ ଦେଲେ। ନାଇଁ, ସେଇ ମନ ତାଙ୍କର ଯେଉଁ ଚେତନାର ଯେଉଁ ପ୍ରଭାବରେ ସେ ଅଙ୍ଗୁଳିମାଳା ଚେତନା ଭିତରକୁ ମନ ମାଧ୍ୟମରେ ପଶି ତାକୁ ବଦଳେଇ ଦେଲେ। ଦସ୍ୟୁ ରତ୍ନାକର ଫତ୍ନାକର ଏସବୁ କଥା ସେଇଆ। ତେଣୁ ମନର ଏତେ ଶକ୍ତି ଆଉ ସାମର୍ଥ୍ୟ ଅଛି, ଯିଏକି ଆମକୁ ଚୈତ୍ୟ ସତ୍ତା ଆଡ଼କୁ ନବା ପାଇଁ ପ୍ରୟାସ କରେଇ ପାରିବ, ନେଇ ପହଞ୍ଚେଇ ପାରିବନି। ମୁଁ ସେ କଥା କହୁନି, ପହଞ୍ଚେଇବେ ମା, ପହଞ୍ଚେଇବେ। ପ୍ରୟାସ ଆମର, ପହଞ୍ଚେଇବା କାମ ତାଙ୍କର। ଆରମ୍ଭ ଆମର, ହାତ ଧରି ସେ ନେବେ ଆଉ ପହଞ୍ଚେଇ ଦେବେ। ହାତ ବଢ଼େଇବା କାମ ଆମର, ହାତ ଧରିବା କାମ ତାଙ୍କର। ନା, ସେ ହାତ ଧରୁନାହାନ୍ତି ଭିଡ଼ିକିରି, ଭିଡ଼ିକିରି ହାତ ଧରିବେନି, ଏତେ ବଳ ତାଙ୍କର ନାହିଁ। ମାଙ୍କର ଏତେ ବଳ ନାହିଁ ତମ ହାତଟାକୁ ଭିଡ଼ିକିରି ବରାବର ଟାଣି ଟାଣିକି ଭିଡ଼ି ଭିଡ଼ି ନେବେ। ଆସେ ଖାଲି ଏଠି ବସିକିରି ଖାଲି ଏଇ ସବୁ କାମ କରୁଛି, ରୁଟି ଖାଲି ସେକୁଛି ସେକୁଛି ସେକୁଛି। ଆରେ ରୁଟି ବି ସେକିବ, ଆଉ ରୁଟି ସେକିବନି ଖାଇବ କ'ଣ? ଆମ ରୁଟି ବି ସେକା ହବ ଆଉ ହାତ ବି ବଢ଼େଇ ଦିଆ। ରୁଟି ଯେତେବେଳେ ସେକା ନ ହଉଥିବ ସେତେବେଳେ ଟିକେ ହାତ ବଢ଼ା ହବନି? ମା ଟିକେ ହାତ ବଢ଼େଇଲେ ଯାଉନା। ଆମେ ଯଦି ସବୁବେଳେ ଆମ ହାତକୁ ଖାଲି ଏଇଥିରେ ଲଗେଇଲେ ଆଉ କେତେବେଳେ ଟିକେ ବଢ଼େଇ ପାରିଲେନି, ନାଇଁ ବଢ଼େଇବାକୁ ତ ବେଳ ନାହିଁ, ବଢ଼େଇବାକୁ ଜମା ବେଳ ନାହିଁ। କାଲି ବଢ଼େଇବା, କାଲି ବଢ଼େଇବା, ଏମିତି ଏମିତି କି ବେଳ ଚାଲିଗଲା। ବଢ଼େ ହାତ ଟିକେ ବଢ଼ ଯିବା ଦୂର କଥା, ଟିକେ ବଢ଼େଇ ଆମେ ପାରିଲେ ନାହିଁ। ସେ କହୁଛନ୍ତି ସେ କାମଟା ଆମର। ଏହିପରି ଏକ ଅନ୍ତର୍ଯାତ୍ରାର ମାର୍ଗ ଧରି ଯେତେବେଳେ ଆମେ କାଳକୁ ପାର ହୋଇ ସେ ପାଖକୁ ଚାଲି ଯାଇପାରିବା, ସେତେବେଳେ ଭୌତିକ ଆବରଣର ସ୍ତରଟିରୁ ଅପସରି ଯାଇ ତଟସ୍ଥ ଭାବରେ ତାହା ଉପରେ ଦୃଷ୍ଟିପାତ କରିପାରିବା। ବଢ଼ିଆ କଥା କହିଲେ। କହିଲେ ଆମେ ଅନ୍ତର୍ଯାତ୍ରୀ ହେବାକୁ ପଡ଼ିବ। ଏ ବାହାରେ ବୁଲିଲେ ଯଥେଷ୍ଟ ନୁହେଁ, ଭିତରକୁ ଯିବାକୁ ପଡ଼ିବ। ଏ ଘର ବାହାରେ ବୁଲିଲେ ଘର ବିଷୟରେ ସବୁ ଜାଣି ହେବ ନାହିଁ। ଜାଣି ହେବ କି? କିଛି ଜାଣି ହେବ, କିଛି ଜାଣି ହେବ। ବାହାରୁ ଭିତରକୁ ଆସିଲେ ସବୁ ଦେଖି ଅନୁଭବ କରି ପୁଣି ବାହାରକୁ ଗଲେ, ଗେଟ୍ ବାହାରକୁ କହିହେବ ଯେ ମୁଁ ଘରଟାକୁ ଭଲକି ଦେଖି, ତାହା ପୂର୍ଣ୍ଣ ଯୋଗ। ବାହାରେ ବୁଲିବା ସାଧାରଣ ଲୋକର କାମ, କୋଟି କୋଟି ଲୋକଙ୍କ କାମ। ବାହାରେ ବୁଲି ବୁଲି ଗଙ୍ଗା ଲାଭ, ପୁଣି ବାହାରେ ବୁଲି ବୁଲି ଗଙ୍ଗା ଲାଭ, ଗଙ୍ଗା ଲାଭ। କିନ୍ତୁ କେବଳ ବୁଲିବାଟା ହିଁ ସାର ବାହାରେ। ଆଉ ଯିଏ କିଛି ରହିଗଲେ ସେ କେବଳ ଭିତରକୁ ଗଲେ, ଆଉ ବାହାରକୁ ଆସିଲେ, ବାହାରକୁ ଛି କରିଦେଇ ଖାଲି ଭିତରେ ଗଲେ ରହିଗଲେ, ଆଉ ବାହାରକୁ ଆସିଲେ ନାହିଁ। ଆଉ ପ୍ରକାର କଥା ହେଉଛି ବାହାରୁ ଭିତରକୁ ଯାଇ ଭିତରୁ ବାହାରକୁ ଆସ, ତା ନା ପୂର୍ଣ୍ଣ ଯୋଗ। ବାହାରକୁ କେବଳ ଭିତରକୁ ଯିବା ପ୍ରାଚୀନ ଯୋଗ। କୌଣସି ଆଡ଼େ ନ ଯାଇ କେବଳ ବାହାରେ ଡଁ ଡଁ ହେଇ ବୁଲିବା ଖରାବେଳେ କିଛି ଯୋଗ ନୁହେଁ, ସିଏ ହେଉଛି ପଞ୍ଚେନ୍ଦ୍ରିୟ ତୃପ୍ତିକାରୀ ଯୋଗ। ଜୀବନର ଲକ୍ଷ୍ୟ ଏନ୍ଜୟ। ତେଣୁ ତିନି ପ୍ରକାର ଜୀବନ ଅଛି। ଶ୍ରୀ ଅରବିନ୍ଦ ଏଇ ତିନି ପ୍ରକାର ଜୀବନ ବିଷୟରେ କହୁଛନ୍ତି। ସବୁଠୁ ଶ୍ରେଷ୍ଠ ଜୀବନ ବାହାରୁ ଭିତରକୁ ଆସି ପୁଣି ଭିତରୁ ବାହାରକୁ ଯିବା, ଆଉ ସେଇ ଜୀବନର ହିଁ ପୂର୍ଣ୍ଣ ଜୀବନ, ଯେଉଁଥିପାଇଁ କି ଏତେ ଆୟୋଜନ। ପ୍ରାଚୀନ ଯୋଗ ଥାଉ ଥାଉ ପୂର୍ଣ୍ଣ ଯୋଗର କି ଆବଶ୍ୟକତା ଥିଲା? ଆଉ ଯୋଗ କ'ଣ ନଥିଲା? ଭଗବାନ କ'ଣ ନଥିଲେ? ସିଦ୍ଧି କ'ଣ ନଥିଲା? ସାଧନା କ'ଣ ନଥିଲା? ଆଉ ପୁଣି ମା ଶ୍ରୀ ଅରବିନ୍ଦ କାହିଁକି ଆସିଲେ?
କ'ଣ ସେଇ କଥାକୁ ପୁନରାବୃତ୍ତି କରିବାକୁ? We are not here to repeat what others have done, but to do what others have done. ଯାହା କରିସାରିଛନ୍ତି ଆମେ ତାକୁ କରିବାକୁ ଆଉ ଥରେ ଆସିନୁ। କ'ଣ କରିସାରିଛନ୍ତି? ବାହାରେ ଏ ଯେଉଁ ବ୍ୟବସ୍ଥାଟା ଖୋଜିବା, ସେ ଖୋଜୁଛନ୍ତି, ଖାଲି ଭିତରକୁ ଆସିକିରି ଖୋଜୁଛନ୍ତି। ବାହାରୁ ଭିତରକୁ ଆସିବାର ଯୋଜନା ଥିଲା, ମୁଁ କିନ୍ତୁ ଭିତରୁ ପୁଣି ବାହାରକୁ ଯିବାର ଯୋଜନା ପ୍ଲସ୍ କଲି, ପ୍ଲସ୍। ତେଣୁ ଯେଉଁ ଅପୂର୍ଣ୍ଣତା ଥିଲା ଏ ଦେଖିବାରେ ବୁଝିବାରେ, ଏ ଘର କଥା ମୁଁ ଉଦାହରଣ ଯେଉଁଟା ହଉ ସେଇଟା ମୁଁ କଲି। ତେଣୁ ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିଥିବାରୁ ତା ନାଁ ପୂର୍ଣ୍ଣଯୋଗ। ଅପୂର୍ଣ୍ଣତା ହେଉଛି କ'ଣ? ୱାନ୍ ସାଇଡେଡ଼, ଗୋଟେ ଦିଗ କେବଳ ଥିଲା, ପୁଣି ଆର ଦିଗଟା ନଥିଲା। ହଁ, ଏ ଭାରି ସୁନ୍ଦର କଥା ମ, ସତେ ନା, ବହୁତ ବହୁତ ଭାରି ମିଠା କଥା, କିନ୍ତୁ ଭାରି ଟେକ୍ନିକାଲ ୱାର୍ଡିଂ ଗୁଡ଼ାକ ଅଛି, ଭର୍ତ୍ତି ହେଇଛି ଟେକ୍ନିକାଲ ୱାର୍ଡିଂ, କାହିଁକିନା ସେ ପାଠଟା ତ ତାହା
ଦେଶ ପାକିସ୍ତାନ ପାକିସ୍ତାନ ଦେଶ ସେଇଟା ନୁହେଁ।
ନୁହେଁ। ଏହିପରି ଏକ ଅନ୍ତର୍ଯାତ୍ରା ଆରମ୍ଭ ହେଲା। ଅନ୍ତର୍ଯାତ୍ରା ପାଇଁ ଆମେ ଆସିଛୁ। ମାର୍ଗ ଧରି ଯେତେବେଳେ ଆମେ କାଳକୁ ପାରି ହୋଇ ସେ ପାଖକୁ ଚାଲି ଯାଇପାରିବା, ସେତେବେଳେ ଭୌତିକ ଆବରଣର ସ୍ତରଟିରୁ ପାରି ହୋଇ ଆମେ ତଟସ୍ଥ ଭାବରେ ତାହା ଉପରେ ଦୃଷ୍ଟିପାତ କରିବା। ଭୌତିକ ସ୍ତରରୁ ଯାଇ ସୂକ୍ଷ୍ମ ସ୍ତରରେ ପହଞ୍ଚିଲେ ଆମେ ତଟସ୍ଥ ହୋଇ ଦେଖିବା। ଅର୍ଥ କ'ଣ? କୂଳରେ ଥାଇକିରି ଆମେ ଦେଖିପାରିବା। ହେଲେ ତାକୁ ଆଉ ଟିକିଏ ସ୍ପଷ୍ଟ ଭାବରେ ଦେଖି ନିରୀକ୍ଷଣ କରିପାରିବା। ତା ସାଙ୍ଗେ ଏକାକାର ହେଇଗଲେ ଯେତେ ନୁହେଁ, ତାଠୁ ଟିକେ ଦୂରରେ ରହିଗଲେ ଆମେ ତାକୁ ଭଲ ଭାବରେ ଦେଖିପାରିବା। ମା କହୁଛନ୍ତି ତିନି ଜଣ ଲୋକ ଯାଉଛନ୍ତି, ଜଣେ ଟିକେ ପଛେଇ ଗଲେ, ଟିକେ ଦୂରେଇ ଗଲେ ଅନ୍ୟ ଦୁଇ ଜଣଙ୍କର ଚାଲିକୁ ଦେଖିପାରିବ। ସେମିତି ଆମେ କାଳର ଅବଲୋକନ ସାରିଦେବା ଏଠି ଆପେକ୍ଷିକ ବୋଲି ଆବିଷ୍କାର କରିବାକୁ ସମର୍ଥ ହେବା। ତେଣୁ ହଁ, କାଳର ଅବଲୋକନ ଓ କାଳର ଗତି ସ୍ପନ୍ଦନକୁ ଆପେକ୍ଷିକ ବୋଲି ଆବିଷ୍କାର କରିବାକୁ ସମର୍ଥ ହେବା, ମାତ୍ର ସ୍ୱୟଂ କାଳକୁ ସତ୍ୟ ଓ ଶାଶ୍ୱତ ବୋଲି ଜାଣିବା। ଆମେ ଭିତରକୁ ଗଲେ ସତ୍ୟକୁ ଜାଣିପାରିବା। ବାହାରେ ଯେଉଁ ଆପେକ୍ଷିକ ବୋଲି ଆବିଷ୍କାର କରିବାକୁ ସମର୍ଥ ହେବା, ଆମେ ବାହାରେ ଯେଉଁ କାଳକୁ ଆପେକ୍ଷିକ, ଆମେ ଏଇ ଯେଉଁ ସକାଳ ସନ୍ଧ୍ୟା ଏଗୁଡ଼ା ସବୁ ବାହାରେ, ଏଗୁଡ଼ାକ କାଳ ନୁହେଁ। ଏହାକୁ ଯେ ଧରି ରଖିଛି ସିଏ ହେଉଛି କାଳ। ତେଣୁ ଆମେ ତାକୁ ଜାଣିବା ଦରକାର, ଆପେକ୍ଷିକ ନୁହେଁ ବରଂ ଆବସଲ୍ୟୁଟକୁ। ଆପେକ୍ଷିକରେ ଆମେ ଅଛୁ ଏବଂ ଆବସଲ୍ୟୁଟକୁ ଯାଇ ପହଞ୍ଚିବା ଆମ ଜୀବନର ଲକ୍ଷ୍ୟ। କାଳକୁ ଅବଲୋକନ କରିବା ଲାଗି ଆମେ ଯେଉଁ ସବୁ ପରିମାପକର ସାହାଯ୍ୟ ନେଇଥାଉ, କାଳର ଅବଲୋକନ କେବଳ ସେଇଗୁଡ଼ିକ ଉପରେ ହିଁ ନିର୍ଭର କରେ ନାହିଁ, ତାହା ଅବଲୋକନକାରୀର ଚେତନା ଓ ଅବସ୍ଥିତି ଉପରେ ମଧ୍ୟ ନିର୍ଭର କରେ। ଖାଲି ଯିଏ ତାକୁ ଦେଖୁଛି, ଦୃଶ୍ୟଟା ଖାଲି ଦୃଶ୍ୟ ଉପରେ ନିର୍ଭର କରେନି, ଦ୍ରଷ୍ଟା ଉପରେ ବି ନିର୍ଭର କରେ। ଦ୍ରଷ୍ଟାର ଚେତନା ମିଶିଯାଏ ଅବଲୋକନରେ ଦୃଶ୍ୟକୁ ଦେଖିବା ପାଇଁ। ନିଶ୍ଚିତ ସେଇ କଥାକୁ ଜଣେ ରାଜା ଦେଖୁଛନ୍ତି ଗୋଟେ ରୂପରେ ବାଗରେ, ଗୋଟେ ଋଷି ଦେଖୁଛି ଆଉ ଗୋଟେ ରୂପରେ, ଗୋଟେ ବୈଜ୍ଞାନିକ ଆଉ ଗୋଟେ ରୂପରେ, ଗୋଟେ ସାହିତ୍ୟିକ ଆଉ ଗୋଟେ ରୂପରେ। ସେ ଗୋଟେ କଥା, ଦୃଶ୍ୟ ଗୋଟେ ଗୋଟେ ଦୃଶ୍ୟ, କିନ୍ତୁ ଭିନ୍ନ ଭିନ୍ନ ଲୋକ। ଗୋଟେ ଫୁଲକୁ ଋଷି ଯେଉଁ ଦିଗରୁ ଦେଖିବେ, ଗୋଟେ ସାଧାରଣ ଲୋକ ସେମିତି ନାହିଁ, ଗୋଟେ ବୈଜ୍ଞାନିକ ଯେଉଁ ଦୃଷ୍ଟିରୁ ଦେଖିବେ, ଗୋଟେ ସାହିତ୍ୟିକ। ତେଣୁ ଦୃଶ୍ୟ ବଦଳିଯାଏ ଦ୍ରଷ୍ଟାର ଅବଲୋକନ ମାଧ୍ୟମରେ। ସେତେବେଳେ ଆମେ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖୁଛୁ ଆପେକ୍ଷିକ ଦୃଶ୍ୟ, ଅନ୍ତର୍ଯାତ୍ରୀ ହେଲେ ଆମେ ଦେଖିପାରିବା ଆବସଲ୍ୟୁଟ୍ ଦୃଶ୍ୟ, ଅସଲ ଦୃଶ୍ୟକୁ ଆମେ ଦେଖିପାରିବା। କାରଣ ସେ ଦୃଶ୍ୟ ବଡ଼ କଥା ନୁହେଁ, ଦୃଶ୍ୟ ସହିତ ଆମର ଯେଉଁ ଅବଲୋକନ ଶକ୍ତି ସାମର୍ଥ୍ୟ ମିଶିଯିବ। ଯିଏ ଯେଉଁ ବାଗରେ ଦେଖିବ ତାକୁ ସେମିତି ସେ ଦେଖାଯିବ, ଯେଉଁ ଚଷମା ଯିଏ ଲଗେଇବ।
ଦୃଶ୍ୟ ସମାନ। ଚଷମା ଯଦି କଳା ଲଗେଇଲେ କଳା, ନାଲି ଲଗେଇଲେ ନାଲି ଦିଶିବ। ତାହେଲେ ଦ୍ରଷ୍ଟା ଉପରେ ମଧ୍ୟ ନିର୍ଭର କରେ ଦୃଶ୍ୟକୁ, ଦୃଶ୍ୟଟା ଦ୍ରଷ୍ଟା ଉପରେ ମଧ୍ୟ ନିର୍ଭର କରେ। ତେଣୁ ଜଣେ ବହିର୍ଜଗତର ଯାତ୍ରୀ ହେଲେ ଯାହା ଦେଖିବ, ଅନ୍ତର୍ଜଗତର ଯାତ୍ରୀ ହେଲେ ତାହା ଦେଖିବନି, ତାଠୁ ଅଲଗା କଥା ଦେଖିପାରିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।